ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ମାର୍ଚ୍ଚ ମାସର 1ରୁ 10 ମାର୍ଚ୍ଚ ଭିତରେ ଆପଣଙ୍କ ପାଇଁ ଯାହା ବି important, super important current affair question ଅଛି, ମୁଁ ନେଇ ଆସିଛି। ଆମେ ଗୋଟେ ପ୍ରପର ରିଭିଜନ କରିବା। ବାସ୍ ମୋ କଥା ଗୋଟେ ମାନିକି ରଖିବେ, ପେନ୍ ଆଉ କପି ସହିତ ବସିବେ। ତା ରିଲେଟେଡ୍ ଆପଣମାନଙ୍କୁ ଯାହା ବି କହିବି ଲେଖିକି ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟା ମୁଁ ଆପଣଙ୍କର ଆରମ୍ଭ କରୁଛି କ'ଣ? What is the India's rank in the International Intellectual Property Index? ଯେଉଁ ଆପଣଙ୍କର ଇଣ୍ଟରନ୍ୟାସନାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ 2024ର ରିପୋର୍ଟଟା ପବ୍ଲିଶ ହେଇଯାଇଛି, ତ ତା ଦେହରେ ଇଣ୍ଡିଆ ର୍ୟାଙ୍କ କେତେ ନମ୍ବରରେ ଅଛି? 41, 42, ଏଇଟା କରିଦିଅନ୍ତୁ 43 ଆଉ 45। ତ ମନେ ରଖିଥିବେ, ଇଣ୍ଡିଆ ଅଛି 42ତମ ର୍ୟାଙ୍କରେ। ତେଣୁ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। ଶୁଣନ୍ତୁ ଟିକେ, କ୍ୱେଶ୍ଚନ୍ ଏଠି ପଡ଼ିବ କି ରିଲିଜ୍ କିଏ କରେ? ରିଲିଜ୍ଡ ବାଇ କିଏ? ଆପଣ କହିବେ ୟୁଏସ୍ ଚେମ୍ବର, ମନେ ରଖିଥିବେ, ଚେମ୍ବର ଅଫ୍ କମର୍ସ। ବୁଝିଗଲେ? ଯଦି କିଏ ରିଲିଜ୍ କରେ, ଆପଣ କହିବେ US Chamber of Chambers release କରେ। ତ ଟୋଟାଲ 55ଟା କଣ୍ଟ୍ରିଜ୍ର ର୍ୟାଙ୍କିଙ୍ଗ ହେଇଥିଲା, ତ ତା ଭିତରୁ 42ତମ ର୍ୟାଙ୍କରେ ଆମ ଇଣ୍ଡିଆ ଅଛି। ହେଲା, ଗୋଟିଏ ଜିନିଷ କ'ଣ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ, କିଏ ଟପ୍ରେ ଅଛି? ଟପ୍ରେ ଆପଣ କହିବେ ସାର୍ ୟୁଏସ୍ଏ ଅଛି। ୟୁଏସ୍ଏ ପରେ ଆପଣଙ୍କର ୟୁକେ, ୟୁକେକୁ ଫଲୋ କରୁଛି କିଏ? ଆପଣଙ୍କର ଫ୍ରାନ୍ସ। ବୁଝିଗଲେ? ତ ମାନେ ପ୍ରଥମ ତିନିଟା ମନେ ରଖନ୍ତୁ, ଟପ୍ ଥ୍ରୀ। ତାପରେ ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି ବା ସେତିକି ଜିନିଷ ମନେ ରଖନ୍ତୁ, ଏତିକିରେ କାମ ହେଇଯିବ। ହେଲା, ଆସନ୍ତୁ ଆଉ ଟିକେ ଡିସ୍କସନ୍ କରିଦେବା। ଯେଉଁ ରିସେଣ୍ଟ ରିପୋର୍ଟ ବାହାରିଛି, ତ ତା ଦେହରେ ଇଣ୍ଡିଆର ର୍ୟାଙ୍କ କେତେ, ଟପ୍ କିଏ? ଶୁଣନ୍ତୁ, ଗୋଟେ ହେଉଛି ଆପଣଙ୍କର ଡେମୋକ୍ରେସି ଇଣ୍ଡେକ୍ସ। ମୁଁ ଏଇଠି ଲେଖିଦେଉଛି, ହେଲା, ଡେମୋକ୍ରେସି ଇଣ୍ଡେକ୍ସ 2024ର ରିପୋର୍ଟ ପବ୍ଲିଶ ହେଇସାରିଲାଣି। ମାନେ 2023ର ରିପୋର୍ଟଟା 2024ରେ ପବ୍ଲିଶ ହେଲା। ତା ଦେହରେ ଇଣ୍ଡିଆ ର୍ୟାଙ୍କ କେତେ ଅଛି? ଆପଣ କହିବେ ସାର୍ 41ତମ ଇଣ୍ଡିଆ ର୍ୟାଙ୍କ। ଏଇଠି ମୁଁ ଇଣ୍ଡିଆ ବାଲାଙ୍କର ସବୁ ରଖିବି, ହେଲା। ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି ଲେଖିବି। ଏଇଠି ଟପ୍ କିଏ ଅଛି ମୁଁ ଲେଖିବି। ଆପଣମାନେ ଧ୍ୟାନ ସେ ଶୁଣିବେ। ଟପ୍ରେ କିଏ ଅଛି ଡେମୋକ୍ରେସିର? ଆପଣ କହିବେ ସାର୍ ନରୱେ। ନରୱେ ହେଲା ପ୍ରଥମେ ଗଲା ଆପଣଙ୍କ ପାଇଁ। ଆଉ ଗୋଟେ ର୍ୟାଙ୍କ ସେମିତି ରିସେଣ୍ଟଲି ପବ୍ଲିଶ ହେଇଛି, କ'ଣ ନା କ୍ଲାଇମେଟ୍ ଚେଞ୍ଜ ପରଫରମାନ୍ସ ଇଣ୍ଡେକ୍ସ। ମୁଁ ଖାଲି ଠାରି ଦେଉଛି, ନହେଲେ ବେଶୀ ଟାଇମ୍ ପଳେଇବ। କ୍ଲାଇମେଟ୍ ପରଫରମାନ୍ସ ଚେଞ୍ଜ ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆପଣ କହିବେ 7 ନମ୍ବର ର୍ୟାଙ୍କରେ ଅଛି। ଟପ୍ 1, 2, 3 ଖାଲି ଅଛି, ମାନେ ଟପ୍ 1, 2, 3 ନିଲ୍, କେହି ବି ନାହାନ୍ତି। ଟପ୍ 1, 2, 3ର କେହି ବି ମାନେ ସେଇ ପ୍ରକାର ପୋଜିସନ୍ ବଜେଇ ରଖିପାରୁନାହାନ୍ତି। ଚତୁର୍ଥ ନମ୍ବର ପ୍ଲେସ୍ରେ କିଏ ଅଛି? ଡେନମାର୍କ। ଡେନମାର୍କ। ଯେହେତୁ ପ୍ରଥମ ତିନିଟା କେହି ନାହାନ୍ତି, ତେଣୁ ଚତୁର୍ଥ ନମ୍ବର ଆପଣ ମନେ ରଖିଥିବେ କ୍ଲାଇମେଟ୍ ଚେଞ୍ଜ ପରଫରମାନ୍ସ ଇଣ୍ଡେକ୍ସର। କ୍ଲିୟର? ଆଚ୍ଛା ଶୁଣନ୍ତୁ, ବର୍ତ୍ତମାନ ଆଉ ଗୋଟେ ରିପୋର୍ଟ ପବ୍ଲିଶ ହେଇଛି ଯେଉଁ ଆପଣଙ୍କର ରିସେଣ୍ଟଲି ପୁରା Henley Passport Index, Henley Passport Index। ବୁଝିଗଲେ? ତ ତା ଦେହରେ କିଏ, 2024 ରିପୋର୍ଟଟା ହେଲା, ତ ତା ଦେହରେ କିଏ ଆପଣଙ୍କର ଟପ୍, ସରି, ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଆପଣଙ୍କ ସାର୍ 85 ଅଛି। ଯିଏକି ଟପ୍ରେ କୌଣସି ଗୋଟିଏ କଣ୍ଟ୍ରି ନାହାନ୍ତି। ଟପ୍ରେ ଯିଏ ଅଛନ୍ତି ମୁଁ ଖାଲି ଠାରି ଦେଉଛି, ଆପଣମାନେ ଲେଖିବେ ଧୀରେ ସେ ଶୁଣିକି। ଯେଉଁ ହେଉଛି ଆପଣଙ୍କର ଜାପାନ ଅଛି, JA ଲେଖିଲି। ତାପରେ ମନେ ରଖନ୍ତୁ ସିଙ୍ଗାପୁର ଅଛି, SI ଲେଖିଲି, ଆପଣ ଲେଖିଦେବେ ଭଲସେ। ତାପରେ ମନେ ରଖିବେ ଫ୍ରାନ୍ସ ଅଛି। ଏ ସମସ୍ତଙ୍କୁ ଟପ୍ ର୍ୟାଙ୍କ ଦିଆହେଇଛି। ଯେମିତି ଆପଣ ମନେ ରଖନ୍ତୁ ସ୍ପେନ୍ ଅଛି, ସ୍ପେନ୍ ସହିତ ଇଟାଲୀ, ଇଟାଲୀ ସହିତ ଜର୍ମାନୀ, ଏ ସମସ୍ତଙ୍କୁ କ'ଣ ଦିଆହେଇଛି? ଟପ୍ ର୍ୟାଙ୍କ ଦିଆହେଇଛି। କାରଣ ଚାରିଟା ଅପସନ୍ ପଡ଼ିଥିବ, କହିଥିବ ଏମାନଙ୍କ ଭିତରୁ କିଏ ଟପ୍ ର୍ୟାଙ୍କରେ ନାହାନ୍ତି। ତେଣୁ ଏକାଛେକେ ଯେହେତୁ ଜାପାନ ଆଉ ଆପଣଙ୍କର କିଏ ସିଙ୍ଗାପୁର, ଫ୍ରାନ୍ସ, ସ୍ପେନ୍, ଇଟାଲୀ, ଜର୍ମାନୀ ଅଛନ୍ତି ଟପ୍ରେ, ତେଣୁ ମନେ ରଖିଥିବେ ଆମ ଇଣ୍ଡିଆର ର୍ୟାଙ୍କଟା ମନେ ରଖିଥିବେ। ବୁଝିଲେ? ଆଉ ଗୋଟେ ର୍ୟାଙ୍କ ବି ରିସେଣ୍ଟଲି ପବ୍ଲିଶ ହେଇଛି। କ'ଣ? ଆଉ ଗୋଟେ ର୍ୟାଙ୍କ ଯୋଉଟା ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ। ବୁଝିଗଲେ? ଏଇଟା ବି ରିସେଣ୍ଟଲି ପବ୍ଲିଶ ହେଇଛି। ୟା ଦେହରେ କେତେ ଆମ ଇଣ୍ଡିଆ ର୍ୟାଙ୍କ ଅଛି? 161। ଫାର୍ଷ୍ଟରେ କିଏ ଅଛି? ସେଇ ନରୱେ ଅଛି। ନରୱେ, ଯିଏକି ଆପଣଙ୍କର ଡେମୋକ୍ରେସିରେ ଯେ ଟପ୍ରେ ଅଛି, ପ୍ରେସ୍ ଇଣ୍ଡେକ୍ସରେ ବି ସେ ଟପ୍ରେ ଅଛି। ହେଲା, ଆଉ ଗୋଟେ କରପସନ୍ ବି ଅଛି, ବାହାରିଛି ରିସେଣ୍ଟଲି କରପସନ୍ ଇଣ୍ଡେକ୍ସ। ସବୁ ଗୁଡ଼ିକ ଇଣ୍ଡେକ୍ସ ଯୋଉଟା ରିସେଣ୍ଟ ବାହାରିଛି କହିଦେଉଛି। କାରଣ ଦେଖନ୍ତୁ, OSSCର ଗୋଟେ ରିସେଣ୍ଟ ଏକ୍ଜାମ୍ ଅଛି। ଆପଣମାନେ ଜାଣିଛନ୍ତି OSSC ହେଲା କି OSSSC ହେଲା, ବେସିକାଲି OSSSC ପୁରା ଏକଦମ ଲାଷ୍ଟ ମାନେ ଗୋଟିଏ ଦିନ ପୂର୍ବରୁ ବି କରେଣ୍ଟ ଆଫେୟାର ପକେଇ ଦେଉଛି। ସେଥିପାଇଁ ରେଡି ରହିଥିବେ ୟାର ଟିକେ। ସେଥିପାଇଁ ମୁଁ କହିଦେଉଛି ଆପଣଙ୍କୁ ଭଲସେ ଟିକେ ମନେ ରଖିଥିବେ। ଯେଉଁ ଆପଣଙ୍କର Corruption Perception Index, Corruption Perception Index, ଏଇଟା ବି ରିସେଣ୍ଟଲି ଏ ରିପୋର୍ଟଟା ବି ପବ୍ଲିଶ ହେଇଛି। ତ ସେ ରିପୋର୍ଟ ଅନୁସାରେ ମନେ ରଖିଥିବେ ଆମର ଯେଉଁ ଇଣ୍ଡିଆ ର୍ୟାଙ୍କ କେତେ ଅଛି? ଆପଣ କହିବେ 93 ର୍ୟାଙ୍କରେ। ଏଇଠି ସବୁ ଆମର ଇଣ୍ଡିଆର ଲେଖିଛି, ହେଲା, ଜମା କନଫ୍ୟୁଜନ ହେବେନି। ଇଣ୍ଡିଆର ଅଛି ତ 93 ର୍ୟାଙ୍କରେ ଅଛି ଆପଣଙ୍କର କ'ଣ କରପସନ୍ ପରସେପସନ୍ ଇଣ୍ଡେକ୍ସ ଆଣିଲେ। ଆଉ ଟପ୍ରେ ଅଛି କିଏ କହିଲେ ଆପଣଙ୍କର ଡେନମାର୍କ। ଡେନମାର୍କ। ବାସ୍, ଏତିକି ଜିନିଷ ମନେ ରଖିଲେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହ୍ୟାପିନେସ୍ ଇଣ୍ଡେକ୍ସ କହିଛି କି ନାହିଁ? ହ୍ୟାପିନେସ୍ରେ ଆମର ଇଣ୍ଡିଆର ର୍ୟାଙ୍କ ଅଛି 128 ଲେଖିଦେଉଛି, ଖାଲି ଆପଣ ଟିକେ ଲେଖିଦେବେ, ଆଉ ଜାଗା ନାହିଁ ସେଠି। ହ୍ୟାପିନେସ୍ରେ ଆମ ଇଣ୍ଡିଆ ଅଛି 126 ର୍ୟାଙ୍କରେ, ଆଉ ଆପଣଙ୍କର ଫିନଲ୍ୟାଣ୍ଡ ଅଛି ଟପ୍ରେ। କିଏ ଅଛି? ଫିନଲ୍ୟାଣ୍ଡ। ବାସ୍, ଏତିକି ଜିନିଷ ମନେ ରଖିଥାନ୍ତୁ, ରିସେଣ୍ଟ ରିପୋର୍ଟ ସବୁ। ଚାଲନ୍ତୁ ଦେଖ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ? କ୍ୱେଶ୍ଚନଟା ନା ରିସେଣ୍ଟଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ କ'ଣ ନା କୁସୁମୀ ବ୍ୟାରେଜ। ମାର୍କ କରନ୍ତୁ, ଯେଉଁ କୁସୁମୀ ବ୍ୟାରେଜଟା ଇନାଗୁରେଟେଡ୍ ହେଇଛି କେଉଁ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କୁସୁମୀ ବ୍ୟାରେଜଟା ଇନାଗୁରେଟ୍ ହେଇଛି? ଭୁବନେଶ୍ୱର, ଭଦ୍ରକ, ନୟାଗଡ଼ ନା କଟକ? ଆପଣ କହିବେ ସାର୍, ଆମର ନୟାଗଡ଼ରେ ହେଇଛି, ଚିଫ୍ ମିନିଷ୍ଟର ସାର୍ ଇନାଗୁରେଟ୍ କରିଛନ୍ତି, ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ସେଇଭଳିଆ ଜଷ୍ଟ ସେଇ ଟାଇପ୍ର ଗୋଟେ ଡ୍ୟାମ୍, କ'ଣ କହିଲେ? ଡ୍ୟାମ୍। ଏ ବି ଏଇ ଯେଉଁ ଡ୍ୟାମ୍ଟା ବି ଇଏ ବି ରିସେଣ୍ଟଲି ଇନାଗୁରେଟେଡ୍ ହେଇଛି। ଏଟା କୋଉଠି ମୁଁ ଆପଣଙ୍କୁ କହିଥିଲି ଫେବୃଆରୀ କରେଣ୍ଟ ଆଫେୟାର, ତ ଆପଣ କହିବେ ସାର୍, ଏଟା କହିଥିଲେ ଆପଣ କଟକରେ, କଟକରେ ଇନାଗୁରେଟ୍ ହେଇଛି। ଆଉ ଗୋଟେ ଜିନିଷ ବି ଆପଣଙ୍କର ନବୀନ ପଟ୍ଟନାୟକ ସାର୍ ଇନାଗୁରେଟ୍ କରିଛନ୍ତି, ଯୋଉଟା କଟକରେ ବକ୍ସ ଡ୍ରେନେଜ୍ ବିଷୟରେ ପୁରା ଡିଟେଲ୍ସରେ କହିଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, ମାନେ ସବୁ କିଛି କହିଛି, କେତେ କିଲୋମିଟର ସବୁ କହିଛି। ଖାସ୍ ବାସ୍ ମନେ ରଖନ୍ତୁ କଟକରେ। ଆଉ ପୁରା ଡିଟେଲ୍ସ ପାଇଁ ଆପଣ ଯେଉଁ ଫେବୃଆରୀ ମାସର କରେଣ୍ଟ ଆଫେୟାରଟା ଦେଖିକି ଯିବେ ପରୀକ୍ଷା ପୂର୍ବରୁ, ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ ନା, which country has become the first country to join India Jan Aushadhi initiative? ଦେଖନ୍ତୁ, ଆମ ଇଣ୍ଡିଆର ଜନଔଷଧି ଇନିସିଏଟିଭଟା ଅଛି, ଆମେ ସମସ୍ତେ ଛୋଟିଆ ପିଲାଟେ ବି ଜାଣିଛୁ, କ୍ଲିୟର? ତ ଜିନିଷ ହେଉଛି କ'ଣ, ସେଇ ଜନଔଷଧି ଇନିସିଏଟିଭ ସହିତ କେଉଁ କଣ୍ଟ୍ରି ରିସେଣ୍ଟଲି ଟାଇ ଅପ୍ କରିଛି କୁହନ୍ତୁ? ଶ୍ରୀଲଙ୍କା, ଭୁଟାନ, ୟୁଏସ୍ଏ ନା ମରିସସ୍? ଆପଣ କହିବେ ଏଇ ମାର୍ଚ୍ଚ ମାସରେ, ମାର୍ଚ୍ଚ ମାସରୁ ଏମ୍ ଆଉ ଏମ୍ରୁ ମରିସସ୍, ମନେ ରଖିବା ପାଇଁ ଟ୍ରିକ୍ ଶୁଣନ୍ତୁ। ତ ଇନିସିଏଟିଭଟା ସହିତ ଟାଇ ଅପ୍ କରିଛି, ଠିକ୍ ଅଛି। ଏଇ ଯେଉଁ ଆପଣଙ୍କର 12 ଫେବୃଆରୀରେ, ମୁଁ ଆପଣଙ୍କୁ କହିଛି 12 ଫେବୃଆରୀ 2024ରେ ଯେମିତି ଆପଣଙ୍କର ମରିସସ୍, ମାନେ ସେଇ ମରିସସ୍ ପ୍ଲସ୍ ଆପଣଙ୍କର ଶ୍ରୀଲଙ୍କା, ବୁଝିଗଲେ ନା, ଏ ଦୁଇ ଜଣ କ'ଣ କରିଛନ୍ତି, ଆମ ଇଣ୍ଡିଆର ଯେଉଁ UPI ସିଷ୍ଟମଟା, ଯେଉଁ ମାନେ କ'ଣ କହିଲେ, ଯେଉଁ ଇଣ୍ଡିଆର ପେମେଣ୍ଟ ସିଷ୍ଟମଟାକୁ ଏଡପ୍ଟ କରିଛନ୍ତି। କିଏ ଏଡପ୍ଟ କରିଛନ୍ତି ନା ଏଡପ୍ଟେଡ୍, ବୁଝିଗଲେ? UPI ସିଷ୍ଟମଟାକୁ ଏଡପ୍ଟ କରିଛନ୍ତି। ଆପଣ ମନେ ରଖିଥିବେ, ଇଭେନ୍ if ଡେଟ୍ଟା ବି ମନେ ରଖିଥିବେ, କାରଣ ରିସେଣ୍ଟ କ୍ୱେଶ୍ଚନଟା। ଆଚ୍ଛା, ମରିସିୟସର ଏତେ ଡିସ୍କସନ୍ କରୁଛନ୍ତି, ମରିସିୟସର ଖାଲି ପ୍ରାଇମ୍ ମିନିଷ୍ଟରଟା କିଏ ଅଛନ୍ତି ଏବେ କୁହନ୍ତୁ, ଆମେ ପଳେଇବା ଆଗକୁ। ଆପଣ କହିବେ ସାର୍ ପ୍ରବୀନ୍ଦ ଜୁଗନତ ଅଛନ୍ତି, ଜୁଗନତ, ବୁଝିଗଲେ? ପ୍ରବୀନ୍ଦ ଜୁଗନତ ଅଛନ୍ତି ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର। ବାସ୍ ଏତିକି ଜିନିଷ ମନେ ରଖନ୍ତୁ। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, when is zero discrimination day? ଆରେ ଡିସ୍କ୍ରିପସନ୍ ହେଇଯାଇଛି, କାଟି ଦିଅନ୍ତୁ, ଡିସ୍କ୍ରିମିନେସନ୍ ଲେଖି ଦିଅନ୍ତୁ, ଡିସ୍କ୍ରିମିନେସନ୍। କୁହନ୍ତୁ କେବେ ଜିରୋ ଡିସ୍କ୍ରିମିନେସନ୍ ଡେଟା ସେଲିବ୍ରେଟ୍ କରାଯାଏ? 1, 2, 3 ନା 4? କେବେ କରାଯାଏ? ଆପଣ କହିବେ ସାର୍ 1 ମାର୍ଚ୍ଚରେ କରାଯାଏ, ମାନେ ଭେଦଭାବ ନାହିଁ ଆଉ କ'ଣ, ବୁଝିଗଲେ ନା? ଶୁଣନ୍ତୁ, ଆକ୍ଚୁଆଲି ଜିନିଷ ହେଉଛି କ'ଣ କି ଏଇଠି ଥିମ୍ ପଡ଼ିବ। ଏକ ତ 1 ମାର୍ଚ୍ଚର ଜିରୋ ଡିସ୍କ୍ରିମିନେସନ୍ ଡେଟା ଆପଣ ଜାଣିଲେ, ଠିକ୍ ଅଛି। କେବେଠୁ ସେଲିବ୍ରେଟ୍ କରାଯାଏ? ଆପଣ କହିବେ ସାର୍ 1 ମାର୍ଚ୍ଚ 2024 ନା ସରି, କ'ଣ କହିଲେ, 2014 ଠାରୁ ଚାଲି ଆସୁଛି, ମାନେ ସେଲିବ୍ରେସନ୍ ଏଇ ଯେଉଁ ଜିରୋ ଡିସ୍କ୍ରିମିନେସନ୍ ଡେର। ତ ଜିନିଷ ହେଉଛି କ'ଣ, ଥିମ୍ କ'ଣ, କାରଣ ଡେଟ୍ର ଥିମ୍ଟା ଆପଣଙ୍କ ପାଇଁ ଏବେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମିନର ସେଇଟାକୁ ଟାର୍ଗେଟ୍ କରୁଛନ୍ତି। କ'ଣ ଆପଣ କହିବେ ସାର୍ ପ୍ରୋଟେକ୍ଟିଂ, କ'ଣ ପ୍ରୋଟେକ୍ଟିଂ ନା ଏଭ୍ରି ୱାନ୍ସ ହେଲ୍ଥ, ସମସ୍ତଙ୍କ ହେଲ୍ଥକୁ ପ୍ରୋଟେକ୍ଟ କରାଯିବ, ବୁଝିଗଲେ? ତା ସହିତ protecting the rights all, ବୁଝିଗଲେ? ଏଇ ଯେଉଁ ଥିମ୍ଟା ଆପଣଙ୍କ ପାଇଁ ବହୁତ ଡିମାଣ୍ଡେଡ୍ ଥିମ୍, ଆପଣ ମନେ ରଖିଥିବେ। ଆଚ୍ଛା, ମାର୍କ କରୁଛନ୍ତି ନା? 3 ମାର୍ଚ୍ଚଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ କହିଲେ ନା World Wild Life Day, Wild Life Day। ସବୁ ଡେ ଗୁଡ଼ାକ ଲେଖିକି ରଖିଥାନ୍ତୁ, କାରଣ ମାର୍ଚ୍ଚର ଡେ ଗୁଡ଼ାକ। ଆଉ ଗୋଟେ ଡେ ମନେ ରଖନ୍ତୁ ଯେଉଁ ଆପଣଙ୍କର ଅଛି କ'ଣ ନା 4 ମାର୍ଚ୍ଚ। 4 ମାର୍ଚ୍ଚଟା ଆପଣଙ୍କର କ'ଣ କହିଲେ ନା National Security Day, Security Day, ବୁଝିଗଲେ? କ୍ଲିଅର? ଆଚ୍ଛା, ଆଜି ଯେଉଁ ଜଷ୍ଟ କାଲି କେଉଁ ତାରିଖ ଗଲା? ଆପଣ କହିବେ ସାର୍ 8 ମାର୍ଚ୍ଚରେ ଗଲା। 8 ମାର୍ଚ୍ଚରେ କେଉଁ ଡେଟା ଥିଲା? ଆପଣ କହିବେ ସାର୍ ଇଣ୍ଟରନ୍ୟାସନାଲ କ'ଣ ନା ଓମେନ୍ସ ଡେ, ଓମେନ୍ସ ଡେ। ଯେଉଁ ଆମ ଶିବରାତ୍ରି ଗଲା, ମହାଶିବରାତ୍ରି, ତ ସେଇଦିନ ହିଁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେଟା ସେଲିବ୍ରେସନ୍ କରାଯାଏ। କ୍ଲିଅର? ତେଣୁ 8 ମାର୍ଚ୍ଚ ମନେ ରଖିଲେ, ତ ଏତିକି ଜିନିଷ ମନେ ରଖନ୍ତୁ, ଆଗକୁ ଧୀରେ ଧୀରେ ଆମେ ସବୁ ଜିନିଷ ଦେଖି ଚାଲିବା। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟିକୁ ତ ଡିସ୍କସନ୍ କରିବା, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ କଥା ରହିବ, ଚ୍ୟାନେଲଟି ଗୋଟେ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ପ୍ଲସ୍ ନିଜର ସାଙ୍ଗମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ନ୍ତୁ। କୌଣସି ପ୍ରକାର ଟେନସନ୍ ନିଅନ୍ତୁନି, କାରଣ ମୁଁ ଆପଣଙ୍କ ପାଇଁ କୌଣସି ପ୍ରକାର ମେହନତର କମି ରଖୁନି। ବାସ୍ ଆପଣମାନଙ୍କୁ ଗୋଟେ ଛୋଟିଆ ଜିନିଷ କରିବାକୁ ପଡ଼େ, ଲାଇକ୍ଟେ, ସେୟାରଟେ ଆଉ ନିଜର ସାଙ୍ଗମାନଙ୍କୁ ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା, ଯେଉଁଟାରେ ଆପଣ କଞ୍ଜୁସି କରିବେ ନାହିଁ। ହେଲା, ଦେଖନ୍ତୁ ଭଲ କ୍ୱେଶ୍ଚନଟେ କ'ଣ ନା how many artist have been announced to be given the Academic Ratna Award for 2022-23? 2022 ଆଉ 23 ପାଇଁ ଡିକ୍ଲାର ହେଇଯାଇଛି କେଉଁ କେଉଁମାନଙ୍କୁ ଏକାଡେମିକ୍ ଆୱାର୍ଡ ଦିଆଯିବ। ତ ଦେବେ କିଏ? ଆପଣ କହିବେ ସବୁଠୁ ବଡ଼ ପର୍ସନାଲିଟି ଆମ ଇଣ୍ଡିଆର, ସିଏ ହେଉଛନ୍ତି ପ୍ରେସିଡେଣ୍ଟ, ଯିଏକି ଆମ ଓଡ଼ିଶାର ଲୋକ ମୁର୍ମୁ ମ୍ୟାଡ଼ାମ ଅଛନ୍ତି। ଠିକ୍ ଅଛି। ତ କେତେ ଜଣଙ୍କୁ ଯଦି ଆପଣଙ୍କର ମାର୍କ କରନ୍ତୁ, ଯଦି ରତ୍ନ ଆୱାର୍ଡ ବୋଲି ମେନସନ୍ ହେଲା, ଏକାଡେମିକ୍ ରତ୍ନ, ଆପଣ କହିବେ 6 ଜଣଙ୍କୁ, ଆଉ ସେଇ 6 ଜଣଙ୍କ ନାଁ ଆମେ ମନେ ରଖିବାଟା ଆମ ପାଇଁ ମ୍ୟାଣ୍ଡେଟୋରି, କାରଣ ଏତେ ପଢ଼ୁଛନ୍ତି ଆଉ ହାଲକା ଟିକେ ପରିଶ୍ରମ କାହିଁକି କରିବାନି, ଟିକିଏକୁ ଆମକୁ କାହିଁକି ଛାଡ଼ିକି ଯିବା, ବୁଝିଗଲେ? ଶୁଣନ୍ତୁ, କାରଣ 6ଟା ଅପସନ୍ ପଡ଼ିଥିଲେ କୋଉଟା ପଡ଼ିଗଲା ଆପଣ ମାରିଦେଇପାରିବେ, କିନ୍ତୁ ଧ୍ୟାନ ଦିଅନ୍ତୁ, ଯଦି ଖାଲି କହିଲା ଏକାଡେମିକ୍ ଆୱାର୍ଡ଼ କେତେ ଜଣ ଦିଆହେଲା, ରତ୍ନ ଆୱାର୍ଡ଼ ମେନସନ୍ ନାହିଁ, ଆପଣ କହିବେ ସାର୍ 92 ଜଣକୁ। ଏଇ ଯେଉଁ 92 ଜଣ ମୁଁ କ୍ଲିୟର କରି କହୁଛି ଆପଣଙ୍କୁ, ବଡ଼ ବଡ଼ ଯେଉଁ ନ୍ୟୁଜ୍ ପେପର ମୁଁ ଦେଖିଲି ତ ସେଠି ଲେଖା ହେଇଛି 92 ଜଣ, କିନ୍ତୁ ୱିକିପିଡ଼ିଆରେ ଯଦି ମାରିବେ ଗୋଟେ ଜାଗାରେ ଲେଖା ହେଇଛି 94 ଜଣ। ତେଣୁ ଆପଣଙ୍କ ହିସାବରେ ଆପଣ ରିସ୍କ ନେବେ, କିନ୍ତୁ ମୁଁ ଯେହେତୁ ଫଲୋ କରିଛି ଚାରିଆଡ଼େ ଯେଉଁ ବଡ଼ ବଡ଼ ଯେଉଁ ଆପଣଙ୍କର କ'ଣ କହିଲେ ନ୍ୟୁଜ୍ ପେପର ମୁଁ ଦେଖିକି ମୁଁ ଆପଣଙ୍କୁ କହୁଛି କି 92 ଜଣ ହେଲା କି। ଫିର୍ ବି ଆପଣ କ୍ରସ୍ ଚେକ୍ ଟିକେ କରିଦେବେ 92 କି 94, ଖାଲି ଏକାଡେମିକ୍ ଆୱାର୍ଡ଼ କହିଲେ। ଆଚ୍ଛା ଶୁଣନ୍ତୁ, କିନ୍ତୁ ରତ୍ନ ଆୱାର୍ଡ଼ 6 ଜଣ ମିଳୁଛି, ଏଇଟା କନଫର୍ମ। ତ ତାହା ସହିତ ସେ 6 ଜଣ ନାଁଟା ମନେ ରଖିବା ଦରକାର ନିହାତି। ମୁଁ ଖାଲି ହାଲକା ହାଲକା ଟିକେ ଠାରିଦେବି, ଆପଣମାନେ ଲେଖିବେ। ଜଣେ ହେଉଛନ୍ତି ରାଜା ଆଣ୍ଡ ରାଧା, ରାଜା ଆଣ୍ଡ ରାଧା ରେଡ୍ଡି। ତ ଇଏ ଏଙ୍କୁ କେଉଁ ହିସାବରେ ମିଳିଛି ରତ୍ନ ଆୱାର୍ଡ଼? ଆପଣ କହିବେ ସାର୍ କୁଚିପୁଡ଼ି ଡ୍ୟାନ୍ସ ପାଇଁ ମିଳିଛି। ଲେଖିଲେ, ଥରେ ଲେଖିଲେ ସରିଗଲା। ସେକେଣ୍ଡ ହେଉଛନ୍ତି କ'ଣ ନା ଦୁଲାଲ ରୟ, ତ ଏଙ୍କୁ ବି ମିଳିଛି। ତାଙ୍କ ସହିତ ମନେ ରଖିଥିବେ ବିନାୟକ ଖେଡ଼ାକର, ଖେଡ଼େକର, ଯେଉଁ ବିନାୟକ ଖେଡ଼ାକର, ଏଙ୍କୁ ମିଳିଛି କ'ଣ କହିଲେ ଫୋକ୍ ଡ୍ୟାନ୍ସ ପାଇଁ ମିଳିଛି, ଫୋକ୍ ଡ୍ୟାନ୍ସ, ବୁଝିଗଲେ, ଏଙ୍କୁ ମିଳିଛି। ତାପରେ ମନେ ରଖିଥିବେ ଯେଉଁ ଚତୁର୍ଥ ମିଳିଛି କ'ଣ କହିଲେ ନା ସୁନୟନା ହାଜାରିଲାଲ, ଏଙ୍କୁ ବି ମିଳିଛି। ଇଏ କଥକ ଡ୍ୟାନ୍ସ ପାଇଁ ଏଙ୍କୁ ମିଳିଛି, ହେଲା। ବଡ଼ ବଡ଼ ଡ୍ୟାନ୍ସ ସେଥିପାଇଁ ମୁଁ କହୁଛି। ଆଉ ପଞ୍ଚମ ନମ୍ବର ମନେ ରଖିଥିବେ ଆର୍ଙ୍କୁ ମିଳିଛି, ବାସ୍ ଆର୍ ବୋଲି ମନେ ରଖନ୍ତୁ। ଆର୍ ବିବେକ ବର୍ଣ୍ଣ ବୋଲି ଅଛି ତାଙ୍କ ନାଁ, କିନ୍ତୁ ବାସ୍ ଆର୍ ମନେ ରଖନ୍ତୁ, ପରୀକ୍ଷାରେ ମନେ ପଡ଼ିଯିବ। ସିଏ ହେଉଛନ୍ତି କ'ଣ କହିଲେ ବୀଣା ପ୍ଲେୟାର, ବୁଝିଗଲେ। ଆର୍ ଭି ମନେ ରଖନ୍ତୁ, ମନେ ରହିଯିବ ପରୀକ୍ଷାରେ। ଆମକୁ ମାରିବାର ଅଛି, ଆମକୁ ପିଜି କରିବାର ନାହିଁ ଏସବୁ ଜିନିଷ ଉପରେ। ଆଉ ଜଣେ ହେଉଛନ୍ତି ଡିପି ସିହ୍ନା। ଦେଖନ୍ତୁ ମୁଁ ଏଇ କାହିଁକି ଦୁଇ ଜଣଙ୍କୁ ଲେଖିନାହିଁ, ପ୍ରଥମ ଡିପି ସିହ୍ନା ଆଉ ଦୁଲାଲ ରୟ, ଏଇ ଦୁଇ ଜଣଙ୍କୁ ଗୋଟିଏ ଫିଲ୍ଡରେ ମିଳିଛି, ମାନେ କ'ଣ କହିଲେ ପ୍ଲେ ରାଇଟ୍, ମାନେ ଯେଉଁ ନାଟକାର ଯେଉଁ କୁହନ୍ତି ନାଟକକାର, ବୁଝିଗଲେ। ତ ଏଇ 6 ଜଣଙ୍କୁ ଆପଣ ମନେ ରଖିଥିବେ, ହେଲା। ଆଉ ଏଇ 92 94 ଭିତରେ ଆପଣ ଆପଣଙ୍କ ହିସାବ ରିସ୍କ ନେବେ, କିନ୍ତୁ ମୁଁ 92 କାହିଁକି କହୁଛି, କାରଣ ବଡ଼ ବଡ଼ ଯେଉଁ ଆପଣଙ୍କର ନ୍ୟୁଜ୍ ପେପରରେ ଆପଣଙ୍କର 92 ମେନସନ୍ ଅଛି, କିନ୍ତୁ ୱିକିପିଡ଼ିଆରେ ଗୋଟେ ଜାଗାରେ 94 ମେନସନ୍ ଅଛି, ଆପଣ କନଫର୍ମ କରି କହିବେ। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ ନା who is the author of Basic Structure and Republic. ଦେଖନ୍ତୁ ବେସିକ୍ ଷ୍ଟ୍ରକ୍ଚର ଆଣ୍ଡ ରିପବ୍ଲିକ୍ ଏଇଟା ଗୋଟେ ବହିଟା, ବୁଝିଗଲେ ନା। ତ ଏଇ ବହିର କିଏ ଆପଣଙ୍କର ଅଥର? ଦେଖନ୍ତୁ ସିଏ ଜଣେ ବହୁତ ବଡ଼ ପର୍ସନାଲିଟି, ସିଏ ହେଉଛନ୍ତି ଗଭର୍ଣ୍ଣର ଯିଏକି ପି.ଏସ୍. ଶ୍ରୀଧରନ ପିଲ୍ଲାଇ। ଦେଖନ୍ତୁ ବହିଟାକୁ ଯଦି ଭଲସେ ଦେଖିବେ, ଏ ବହିଟାକୁ ଅଥର ବି ସେଇ କରିଛନ୍ତି, ପ୍ଲସ୍ ରିଲିଜ୍ ବି ସେଇ କରିଛନ୍ତି, ବୁଝିଲେ। ଯଦି ପଡ଼ିଗଲା କି ଏଇ ଯେଉଁ ବେସିକ୍ ଷ୍ଟ୍ରକ୍ଚର ଆଣ୍ଡ ରିପବ୍ଲିକ୍ର ରିଲିଜ୍ କିଏ, ଆପଣ କହିବେ ପି.ଏସ୍. ଶ୍ରୀଧରନ ପିଲ୍ଲାଇ। ଯଦି ପଡ଼ିବ ଅଥର କିଏ, ଆପଣ କହିବେ ସେଇ ପି.ଏସ୍. ଶ୍ରୀଧରନ ପିଲ୍ଲାଇ। ଏଇଠି ଦେଖନ୍ତୁ କ୍ଲିୟରଲି ମେନସନ୍ ଅଛି ବୁକ୍ସ ଅଥର୍ଡ ବାଇ, ବୁଝିଗଲେ। ଶୁଣନ୍ତୁ ଇଏ କିଏ, ଇଏ ହେଉଛନ୍ତି ଗୋଆର ଗଭର୍ଣ୍ଣର, ଗୋଆ ଗଭର୍ଣ୍ଣର, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ କ୍ୱେଶ୍ଚନ ହେଉଛି what is the number of leopards in the India according to the Leopard Report 2024। Mark କରନ୍ତୁ, ଏଇ ରିସେଣ୍ଟଲି ଆପଣଙ୍କର ମାର୍ଚ୍ଚ ମାସରେ କ'ଣ ପବ୍ଲିଶ ପାଇଛି ନା ଲିଓପାର୍ଡ ରିପୋର୍ଟଟା 2024ର ପବ୍ଲିଶ ପାଇଲା, ବୁଝିଗଲେ। ତ ସେଇ ରିପୋର୍ଟ ଅନୁସାରେ ଆମ ଇଣ୍ଡିଆର ଟୋଟାଲ ଲିଓପାର୍ଡ ସଂଖ୍ୟା କେତେ, କେତେଟା ଲିଓପାର୍ଡ ଅଛନ୍ତି? 14,874। ଦେଖନ୍ତୁ 874 ସବୁଆଡ଼େ ଆପଣ ଟୋକା ମାରି ପାରିବେନି, ଡାଇରେକ୍ଟ ଅପସନ୍ ମନେ ରଖିବାକୁ ପଡ଼ିବ 13,874, କ୍ଲିୟର। ତ ଏକୁ ରିଲିଜ କିଏ କରିଛନ୍ତି ନା ମନେ ରଖିଥିବେ ରିଲିଜଡ, ଏଇ ଯେଉଁ ରିପୋର୍ଟଟାକୁ ରିଲିଜଡ ବାଇ କିଏ ନା Union Minister Forest and Environment. Forest and Environment Minister କିଏ ଆପଣ କହିବେ ସାର୍ ଭୂପେନ୍ଦ୍ର ଯାଦବ, ବୁଝିଗଲେ ନା। ଭୂପେନ୍ଦ୍ର ଯାଦବ ୟୁନିୟନ ମିନିଷ୍ଟର, ସିଏ ହିଁ ରିଲିଜ କରିଛନ୍ତି ଏଇ ଯେଉଁ ରିପୋର୍ଟଟାକୁ ଲିଓପାର୍ଡ ରିପୋର୍ଟ 2024ଟା। ତ ସେଥିର କେତେ ସଂଖ୍ୟାର ଅଛନ୍ତି ଟୋଟାଲ ଆପଣ କହିବେ 13,874। ଯେଉଁଥିରୁ ଯଦି ପଡ଼ିଲା ଯେଉଁ ଆପଣଙ୍କ ଟାଇଗର ଷ୍ଟେଟ୍, କେଉଁ ଷ୍ଟେଟ୍ଟା କୁହନ୍ତି ଟାଇଗର ଷ୍ଟେଟ୍ ଅର୍ ଲିଓପାର୍ଡ ଷ୍ଟେଟ୍ ବି କୁହନ୍ତି, ଲିଓପାର୍ଡ ଷ୍ଟେଟ୍ ବୋଲି ବି କହନ୍ତି, ସେଇ ଷ୍ଟେଟ୍ରେ ସବୁଠୁ ଅଧିକା ସଂଖ୍ୟାରେ ମ୍ୟାକ୍ସିମମ୍ ନମ୍ବରରେ କ'ଣ କହିଲେ ଏ ଯେଉଁ ଲିଓପାର୍ଡ ଅଛନ୍ତି, ଲିଓପାର୍ଡ ତ କୁହନ୍ତୁ ତ ଲିଓପାର୍ଡ ହେଲା, ଲିଓପାର୍ଡ କୁହନ୍ତୁ ତ କେଉଁ ଷ୍ଟେଟ୍ଟା ଆମ ଇଣ୍ଡିଆର? ଆପଣ କହିବେ ସାର୍ ସିଏ ହେଉଛି ଆପଣଙ୍କର କେଉଁଟା ନା ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ, ବୁଝିଗଲେ। ତ କେତେ ସେଠି ଅଛନ୍ତି ଆପଣ କହିବେ 3907ଟା ଟୋଟାଲ, ମାନେ 13,000ରୁ 3907ଟା, ଅଲମୋଷ୍ଟ 4000 ପାଖାପାଖି ଖାଲି ମଧ୍ୟପ୍ରଦେଶରେ ହିଁ ଅଛନ୍ତି ଲିଓପାର୍ଡ, କ୍ଲିୟର। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏଟାକୁ ଏଇ ଯେଉଁ ମଧ୍ୟପ୍ରଦେଶଟାକୁ ସେଇଥିପାଇଁ କୁହନ୍ତି ସୋୟା ଷ୍ଟେଟ୍ ବୋଲି କୁହନ୍ତି, ଯେଉଁ ଆପଣଙ୍କର ହାର୍ଟ ଅଫ୍ the India ବୋଲି ବି କହନ୍ତି, ମାନେ ଇଣ୍ଡିଆ ମଝିରେ ଅଛି କି ନାହିଁ, ତ ସେଇଭଳିଆ ଆପଣଙ୍କର କହନ୍ତି କ'ଣ ଲିଓପାର୍ଡ ଷ୍ଟେଟ୍ ବୋଲି କହନ୍ତି, ଟାଇଗର ଷ୍ଟେଟ୍ ବୋଲି ବି କହନ୍ତି। ଆପଣଙ୍କ ହିସାବରେ ଆପଣ ଦେଖିବେ ପରୀକ୍ଷାରେ ପଡ଼ିଲେ। ଚାଲନ୍ତୁ ଦେଖନ୍ତୁ, କହିଲା Sindri fertilizer plant has been inaugurated in which state? କେଉଁଠି ଆପଣଙ୍କର ସିଣ୍ଡ୍ରି ଫର୍ଟିଲାଇଜର ପ୍ଲାଣ୍ଟ, ମାର୍କ କରନ୍ତୁ, ରିସେଣ୍ଟଲି ଆପଣଙ୍କର ହେଇଛି। ଆଉ ଫର୍ଟିଲାଇଜର ପ୍ଲାଣ୍ଟଟା ଫର୍ଟିଲାଇଜର ରିଲେଟେଡ୍ ଅଛି, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ନେଲି। ଫର୍ଟିଲାଇଜର ପ୍ଲାଣ୍ଟ ଆପଣଙ୍କର କେଉଁଠି ଖୋଲିଛି ସିଣ୍ଡ୍ରି? ଆପଣ କହିବେ ସାର୍ ଝାଡ଼ଖଣ୍ଡରେ ଆପଣଙ୍କର ଖୋଲିଛି, ବୁଝିଗଲା। ଆମ ଓଡ଼ିଶା ପାଖାପାଖି। ଇନାଗୁରେଟେଡ୍ କିଏ କରିଛନ୍ତି? ଆପଣ କହିବେ ସାର୍ ପ୍ରାଇମ୍ ମିନିଷ୍ଟର। ଏକ ତ ଆପଣଙ୍କର ଫର୍ଟିଲାଇଜର ପ୍ଲାଣ୍ଟ, ତା ସହିତ ଆପଣଙ୍କର ଇନାଗୁରେଟ୍ କରିଥିବା ପର୍ସନଟି ହିଁ ଜଣେ ବହୁତ ବଡ଼ ପର୍ସନାଲିଟି, ସିଏ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। କିଏ ନା ନରେନ୍ଦ୍ର ଦାମୋଦର ମୋଦି। ବୁଝିଗଲେ ତ? କେବେ କେତେ ଟଙ୍କାରେ ଏଇ ଯେଉଁ ଜିନିଷଟା ବନା ହେବା ପାଇଁ ଓପେନ୍ କରାହେଇଛି? ଆପଣ କହିବେ 9.47 crore fertilizer ପ୍ଲାଣ୍ଟଟା ଓପେନ୍ କରାଯିବ। ହେଲା, ଚାଲ ଦେଖନ୍ତୁ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, Vantara, a national initiative for animals welfare, has been launched by whom? Vantara ଗୋଟେ ନ୍ୟାସନାଲ ଲେଭେଲର ଗୋଟେ ଇନିସିଏଟିଭଟା, ବୁଝିଗଲେ ତ? ଏଇଟା ଏନିମାଲ ୱେଲଫେୟାର ପାଇଁ ଲଞ୍ଚ କରାହେଇଛି। ତ କିଏ ଲଞ୍ଚ କରିଛି? ଶୁଣନ୍ତୁ, ବହୁତ ନ୍ୟୁଜ୍ରେ ଚାଲିଥିବା ମାନେ ଗ୍ରୁପଟା କିଏ ନା ଆପଣଙ୍କର ରିଲାଏନ୍ସ। କାହିଁକିନା ରିଲାଏନ୍ସ ଘରର ଖୁସି ଅଲଗା ପ୍ରକାର। କାହିଁକି କହିଲେ, ତାଙ୍କ ପୁଅ ବାହା ହେବାକୁ ଯାଉଛି। ଆପଣମାନେ ବି ଦେଖିଥିବେ ନ୍ୟୁଜ୍ର, ତାଙ୍କ ପୁଅ କିଏ, ଯେଉଁ ଅନନ୍ତ ଅମ୍ବାନୀ, ବାହାଘର ନା ତାଙ୍କର। ତ ବହୁତ ପଇସା ଖର୍ଚ୍ଚ କରିଛନ୍ତି, କାରଣ ହଜାରରୁ ଅଧିକା କୋଟି ଟଙ୍କା। ଚିନ୍ତା କରନ୍ତୁ, ଜଣେ ଗାଇବାକୁ ଯିଏ ଆସିଥିଲେ, ମାତ୍ର 35 ନା 45 ମିନିଟ୍ ଗାଇଲେ, 45 ମିନିଟ୍ 70 କ୍ରୋଡ଼ ଟଙ୍କା ନେଇଛନ୍ତି। ଭାବନ୍ତୁ ପଇସା ତାଙ୍କର କେଉଁ ଲେଭେଲର, ବୁଝିଲେ କି ନାହିଁ? ତ ଏଇ ଅନନ୍ତ ଅମ୍ବାନୀଙ୍କ ଯେଉଁ ମା ନୀତା ଅମ୍ବାନୀ, ସିଏ ଯେଉଁ ନେକଲେସଟା ପିନ୍ଧିଥିଲେ, ସେଇଟାର ମୂଲ୍ୟ ହେଉଛି 700 କ୍ରୋର, ବୁଝିଲେ କି ନାହିଁ? ତ ଛାଡ଼ନ୍ତୁ, ସେସବୁ ତ ମାନେ ଅଲଗା କଥା। ତ ଏଇ ଯେଉଁ ଇନିସିଏଟିଭ୍, ବନ୍ତାରା ନ୍ୟାସନାଲ ଇନିସିଏଟିଭଟା କିଏ ଲଞ୍ଚ କରିଛନ୍ତି? ଆପଣଙ୍କ ରିଲାଏନ୍ସ ଗ୍ରୁପ୍ ଲଞ୍ଚ କରିଛନ୍ତି। ତ ଟାର୍ଗେଟ ୟା ଦେହରେ କ'ଣ ଆପଣଙ୍କ ସାର୍? ଟୁ ରେସ୍କ୍ୟୁ ଯେଉଁ ଆପଣଙ୍କର ଏନିମାଲ ସବୁ ରହିଲେ, ଯେଉଁ ବତ୍ତରରୁ ବତ୍ତର ପରିସ୍ଥିତିରେ ଅଛନ୍ତି, ମାନେ ଖାଇବାକୁ ମିଳୁନି, ବୁଲୁଛନ୍ତି ବଜାରରେ। ୟାର ଖାଇବା କେଉଁଠି ମିଳିବ? ଗାଁ ଗଣ୍ଡାରେ ସିନା ବହୁତ କିଛି ଜିନିଷ ଅଛି, ଘାସ ଫାସ ସବୁ କିଛି, କିନ୍ତୁ ବଜାରରେ ତ ନାହିଁ, ବହୁତ ହଇରାଣ ହେଉଛନ୍ତି। ତ ତାଙ୍କୁ ରେସ୍କ୍ୟୁ କରାଯିବ, ତାଙ୍କୁ ଟ୍ରିଟମେଣ୍ଟ ଦିଆଯିବ, ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦରକାର ତ ଦିଆଯିବ। ତ ପ୍ଲସ୍ ରିହାବିଲିଟେଟ୍ କରାଯିବ, ରିହାବିଲିଟେଟ୍, ବୁଝିଗଲେ ନା? ତ ଏଇସବୁ ଜିନିଷ ପାଇଁ ରିଲାଏନ୍ସ ଗ୍ରୁପ୍ ବନ୍ତାରା ନ୍ୟାସନାଲ ଇନିସିଏଟିଭଟା ନେଇଛି। ମନେ ରଖିଥିବେ, ନିଶ୍ଚିତ ପରୀକ୍ଷାରେ ପାଇଯିବେ, କାରଣ ବହୁତ ନ୍ୟୁଜ୍ରେ ଚାଲିଥିଲା ଏଇ ଜିନିଷଟା। ଚାଲନ୍ତୁ ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ କ'ଣ। The World Athlete Championship 2027 will be held in which country? ଦେଖନ୍ତୁ, ୱାର୍ଲଡ ଲେଭେଲର କ୍ୱେଶ୍ଚନ୍ ଆଉ ନିଶ୍ଚିତ ବଢ଼ିଆ କ୍ୱେଶ୍ଚନ୍। ୱାର୍ଲଡ ଆଥଲେଟ୍ ଚାମ୍ପିଅନସିପ୍ 2070 ନା ସରି 27 କେଉଁଠି ଆପଣଙ୍କର ହେବ? ଆପଣଙ୍କର ଚାଇନାରେ ହେବ। ଚାଇନାରେ କେଉଁଠି? ଆପଣଙ୍କର ଚାଇନାର କ୍ୟାପିଟାଲ କେଉଁଠି? ଆପଣଙ୍କର ବିଜିଂ। ଚାଇନାର କ୍ୟାପିଟାଲ ବିଜିଂରେ ଆପଣଙ୍କର କ'ଣ କହିଲେ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ଟା ହେବ। ହେଲା, ଯିବା ନେକ୍ସଟକୁ। ଦେଖନ୍ତୁ, 2026ରେ ଆପଣଙ୍କର କ'ଣ କହିଲେ ଫିଫା ୱାର୍ଲଡ କପ୍ ହେବ। ଫିଫା ୱାର୍ଲଡ କପ୍, କାରଣ 2022ରେ ଆମର ସରିଛି ନା। 2022ରେ କେଉଁଠି ଆପଣଙ୍କର କତର ରହିଥିଲା, ତ ଏଇଟା ସରିଛି। ତ ଜଷ୍ଟ 4 ବର୍ଷ ପରେ, କାରଣ ୱାର୍ଲଡ ଲେଭେଲର ଇମ୍ପୋର୍ଟାଣ୍ଟ ଗେମ୍ଟା, ମୁଁ ସେଥିପାଇଁ କହିଲି 2026ରେ ଆପଣଙ୍କର ଫିଫା ୱାର୍ଲଡ କପ୍ ହେବ। କିଏ ହୋଷ୍ଟ କରିବେ? ଶୁଣନ୍ତୁ, ହୋଷ୍ଟେଡ୍ ବାଇ ଆପଣ କହିବେ କମ୍ ଆସ, ମୁଁ କହୁଛି ଆସ, କମ୍ ବୋଲି କହିଦେବେ। ଆଚ୍ଛା, କମ୍ କ'ଣ ନା ସିର ହେଉଛି କାନାଡା, ତିନି ଜଣ ମିଶିକି କରିବେ ୟାର। କାନାଡା ପ୍ଲସ୍ your ହେଉଛି କିଏ? USA କହିବେ। ଆଉ ଏମ୍ର କିଏ କହିବେ? ଆପଣ କହିବେ ମେକ୍ସିକୋ। କାନାଡା, USA, Mexico ତିନି ଜଣ ମିଶିକି 2026ର ଯେଉଁ ଫିଫା ୱାର୍ଲଡ କପ୍ଟା ହେବ, ତ ତାକୁ ହୋଷ୍ଟ କରିବେ। ଆଚ୍ଛା, 2024ର ଯେଉଁମାନେ କ୍ରିକେଟ ପ୍ରେମୀ, ଟି20 ୱାର୍ଲଡ କପ୍ ହେବାକୁ ଯାଉଛି, ତ ଏକୁ କେଉଁମାନେ ହୋଷ୍ଟ କରିବେ? ଆପଣ କହିବେ ସାର୍ ୱେଷ୍ଟଇଣ୍ଡିଜ୍ ସହିତ USA ଦୁଇ ଜଣ ମିଶିକି ଯେଉଁ ଆପଣଙ୍କର କ'ଣ କଲେ 2024ର ଟି20 ୱାର୍ଲଡ କପ୍ଟାକୁ ହୋଷ୍ଟ କରାଯିବ। କ୍ଲିଅର? ଚାଲନ୍ତୁ ତ ଦେଖନ୍ତୁ କ୍ୱେଶ୍ଚନଟି କ'ଣ ନା, which country has the lowest fertility rate in the world? World ଲେଭେଲର ଏଇ ରିପୋର୍ଟଟା ପବ୍ଲିଶ ପାଇଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଆଣିଛି ଯେ ୱାର୍ଲଡ ସବୁଠୁ କମ୍ ଫର୍ଟିଲିଟି ରେଟ୍ କେଉଁଠି? ଚାଇନା ନା ଇଣ୍ଡିଆ ନା ସାଉଥ କୋରିଆ ନା ମଙ୍ଗୋଲିଆ? ଆପଣ କହିବେ ସାର୍ ସାଉଥ କୋରିଆ। ସାଉଥ କୋରିଆର ଫର୍ଟିଲିଟି ରେଟ୍ଟା ବହୁତ କମ୍, ବୁଝିଗଲେ? ମାନେ ବହୁତ କମ୍ ସଂଖ୍ୟାରେ ପିଲାପିଲି ଜନ୍ମ ହେଉଛନ୍ତି। ଆଉ କ'ଣ, ଏତିକି ଜିନିଷ ମନେ ରଖିଥାନ୍ତୁ, ବେୟାର ମିନିମମ୍, ମାନେ କ'ଣ କହିଲେ ଜଷ୍ଟ ହାଲକା ଟିକେ ମନେ ରଖିଥାନ୍ତୁ ସାଉଥ କୋରିଆ। ଚାଲନ୍ତୁ ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା, recently which country has declare a dengue health emergency? Mark କରନ୍ତୁ, ରିସେଣ୍ଟଲି ଡେଙ୍ଗୁ ହେଲ୍ଥ ଏମର୍ଜେନ୍ସି ଜାରି କରିଥିବା କଣ୍ଟ୍ରିଟା କିଏ? ଆର୍ଜେଣ୍ଟିନା, USA, India, Peru. ଦେଖନ୍ତୁ, ବହୁତ ବତ୍ତରରୁ ବତ୍ତର ପରିସ୍ଥିତି ହେଲାଣି, 30,000 ଲୋକ ଅଧିକା ଏଫେକ୍ଟେଡ୍ ହେଇଗଲେଣି ସେ ଜାଗାରେ, ବହୁ ସଂଖ୍ୟାରେ ଲୋକ ଡେଥ୍ ହେଲେଣି ଡେଙ୍ଗୁ ପାଇଁ। ଯେମିତି କୋଭିଡ ଆସିକି ହଲଚଲ ମଚେଇଥିଲା, ତ ସେଇଭଳିଆ ଡେଙ୍ଗୁ ସେ ଜାଗାରେ ହଲଚଲ ମଚେଇଛି। ତ ସେଥିପାଇଁ ସେଠି କ'ଣ କଲେ, ହେଲ୍ଥ ଏମର୍ଜେନ୍ସି ଗୋଟେ ଜାରି କରାହେଇଛି। ଯେମିତି କୋଭିଡ ଟାଇମ୍ରେ ହେଇଥିଲା, ତ ସେଇଭଳିଆ ଆପଣଙ୍କର ସେ ଦେଶରେ ବି ହେଇଛି। ତ ହେଲ୍ଥ ଏମର୍ଜେନ୍ସି ଜାରି ହେଇଛି, ତ କେଉଁ ଦେଶରେ? ଆପଣ କହିବେ ସାର୍ ପେରୁ। ବୁଝିଗଲେ? ଏତେ ପ୍ୟାର ବାଲା ଦେଶରେ ଏମିତି ଗୋଟେ ଖତରନାକ ପରିସ୍ଥିତି ହେଇଛି। ଆଚ୍ଛା ଶୁଣନ୍ତୁ, ମୁଁ ଏଇଠି ଗୋଟେ ହୋମୱାର୍କ ଆପଣଙ୍କୁ ଦେଉଛି, କହିବେ ତ ଆନ୍ସର? ଶୁଣନ୍ତୁ, ଡେଙ୍ଗୁଟା କେଉଁ ମସ୍କିଟୋ ପାଇଁ ବ୍ୟାପେ? ମସ୍କିଟୋ କିଏ ଆପଣଙ୍କର ମେନ୍ ବାହକ ସାଜିକି ଏଇସବୁ ଜିନିଷକୁ କରାଏ, ଡେଙ୍ଗୁଟାକୁ ବ୍ୟାପାଏ? କହିବେ ଆପଣ ସେ ମସ୍କିଟୋର ନାଁଟା, ସେ ମଶାର ନାଁ କ'ଣ? ଚାଲନ୍ତୁ, who has become the first Indian to receive a knighthood from King Charles III in Britain? Mark କରନ୍ତୁ ଗୋଟେ କ୍ୱେଶ୍ଚନ। ତ ବର୍ତ୍ତମାନ କିଙ୍ଗ କିଏ ଅଛନ୍ତି? ଆପଣ କହିବେ ଚାର୍ଲସ ଥାର୍ଡ, ବ୍ରିଟେନର ଅଛନ୍ତି କିଙ୍ଗ। ତ ସିଏ କାହାଙ୍କୁ ଦେଇଛନ୍ତି ନାଇଟହୁଡ୍ ଟାଇଟଲ? ସିଏ ହେଉଛନ୍ତି ଆମ ଇଣ୍ଡିଆନ ୟାର, ଇଏ ହେଉଛନ୍ତି ଇଣ୍ଡିଆନ ପର୍ସନାଲିଟି। ମାର୍କ କରନ୍ତୁ ନା, ଏଙ୍କୁ ମିଳିଛି କ'ଣ? ନାଇଟହୁଡ୍ ଟାଇଟଲ। ମାରିକି ରଖନ୍ତୁ, କେତେଟା ଷ୍ଟାର ମାରିକି ରଖିପାରିବେ, ବଡ଼ ପର୍ସନାଲିଟି ଗୋଟେ। ତ ତାଙ୍କ ନାଁଟା କ'ଣ କୁହନ୍ତୁ? ଏଇ ଯେଉଁ କ'ଣ କହିଲେ, ଋଷି ସୁନକ ନା ଶଶି କାପୁର ନା ଆପଣଙ୍କ ନରେନ୍ଦ୍ର ମୋଦି, ନା ସୁନୀଲ ଭାରତୀ ମିତ୍ତଲ? ଆପଣ ଫଟୋ ଦେଖିକି ଜାଣିପାରୁଥିବେ, ଇଏ ହେଉଛନ୍ତି ସୁନୀଲ ଭାରତୀ ମିତ୍ତଲ। ଓନର କୋଉଠିକାର, କୋଉ ଜିନିଷର ଓନର? ଆପଣ କହିବେ ସେ ବହୁତ ବଡ଼ କମ୍ପାନୀର owner, owner of Bharti or Bharti Enterprises। ବୁଝିଗଲେ? ଭାରତୀ ଏଣ୍ଟରପ୍ରାଇଜେସର ଓନର ସୁନୀଲ କୁମାର, ସୁନୀଲ ଭାରତୀ ମିତ୍ତଲଙ୍କୁ ନାଇଟହୁଡ୍ ଟାଇଟଲରେ ସମ୍ମାନିତ କରିଛନ୍ତି ଚାର୍ଲସ ଥାର୍ଡ, ବ୍ରିଟେନର କିଙ୍ଗ। କ୍ଲିଅର? ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା India has stopped the water of which river going to Pakistan? Mark କରନ୍ତୁ। ଏଥିରୁ କେଉଁ ରିଭର କୁହନ୍ତୁ ଯେଉଁ ରିଭରର ୱାଟରଟା ପାକିସ୍ତାନକୁ ଯାଉଥିଲା ଆଉ ଇଣ୍ଡିଆ ସେ ପାଣିକୁ ବନ୍ଦ କରିଛି, ତ ଆମ ନିଜର କାମରେ ଆସିବ। କ୍ଲିଅର? ତ କୋଉଟା ଆପଣ କହିବେ ସାର୍ ବ୍ରହ୍ମପୁତ୍ର, ଗଙ୍ଗା ତ ନୁହେଁ। ଏଇ ଦୁଇଟା ଅପସନ୍ ଭିତରୁ ରବି ହେଉଛି ରାଇଟ୍ ଅପସନ୍। ଟିକେ ମୋ ଆଡ଼ିକି ଶୁଣନ୍ତୁ। ଗୋଟେ ଟ୍ରିଟି ହେଇଥିଲା କ'ଣ? କାରଣ ଯେହେତୁ ସେଇ related current affair plus India ଆଉ ପାକିସ୍ତାନ ରିଲେଟେଡ୍ କରେଣ୍ଟ ଆଫେୟାର, ତେଣୁ ଆପଣଙ୍କୁ ଭୟଙ୍କର ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଥିବେ। ସେପ୍ଟେମ୍ବର 19 ତାରିଖ 1960ର ଗୋଟେ ଇଣ୍ଡସ୍ ଟ୍ରିଟି ବୋଲି ହେଇଥିଲା, Indus Water Treaty, Water Treaty। ତ ସେଇ ଟ୍ରିଟି ଅନୁସାରେ ଡିକ୍ଲାର ହେଇଥିଲା ଆଉ ଡିସାଇଡ୍ ହେଇଥିଲା, ବାଇଫାର୍କେସନ୍ ହେଇକି ଡିସାଇଡ୍ ହେଇଥିଲା କ'ଣ ନା ଇଣ୍ଡସ୍ର ଯେଉଁ ଟ୍ରିବ୍ୟୁଟାରୀ ରହିଲେ କ'ଣ ନା ଯେମିତି ଆପଣଙ୍କର ଝେଲମ, ଯେମିତି ଆପଣଙ୍କର ଚେନାବ, ଯେମିତି ଆପଣଙ୍କର ରବି, ବେଆସ, ସତଲେଜ, ତ ଏଇସବୁ ରିଭର ଇଣ୍ଡସ୍ର ଟ୍ରିଟି। ତ ତା ଭିତରୁ କୁହାହେଇଥିଲା ଯେଉଁ ଆପଣଙ୍କର ଇଣ୍ଡିଆ କେଉଁ କେଉଁ ରିଭରର ୱାଟର ୟୁଜ୍ କରିବ ଆଉ ପାକିସ୍ତାନ କେଉଁ କେଉଁ ରିଭରର ୱାଟର ୟୁଜ୍ କରିବ। ଇଣ୍ଡିଆ ୟୁଜ୍ କରିବ RBS, ମାନେ ରବି, ବିଆସ, ସତଲେଜ। ଯେଉଁ RBS ରିଭରକୁ ଆପଣଙ୍କର ଇଣ୍ଡିଆ, ୟାର ୱାଟରକୁ କିଏ ୟୁଜ୍ କରିବ? ୱାଟର ୟୁଜ୍ ବାଇ ଇଣ୍ଡିଆ। ବୁଝିଗଲେ? ଆଉ ଆପଣଙ୍କର ଯେଉଁ ରହିଲା ଇଣ୍ଡସ୍, ଝେଲମ, ଚେନାବ, ଏଇ ରିଭରର ୱାଟରକୁ କିଏ ୟୁଜ୍ କରିବ? ଆପଣଙ୍କ ସାର୍ ପାକିସ୍ତାନ। ଏଇଟା ଆପଣଙ୍କର ଡିସାଇଡ୍ ହେଇଥିଲା 1960ରେ। ବୁଝିଗଲେ? ତ କିନ୍ତୁ ଇଣ୍ଡିଆ ତ ବଡ଼ ଦିଲବାଲା, ଦିଲଦାରୀ, ବୁଝିଗଲେ? ତ ରବିର ରିଭରଟା ସିଏ ବି ପାକିସ୍ତାନକୁ ଫ୍ଲୋ କରୁଥିଲା, ପାକିସ୍ତାନ ବାଲା ୟୁଜ୍ କରୁଥିଲେ, ଠିକ୍ ଅଛି। କିନ୍ତୁ ଆମ ଇଣ୍ଡିଆ ଡିସାଇଡ୍ କଲା କି ଆମ ୱାଟରଟା ଆମର କିଛି କାମରେ ଲାଗିବ, ତ ଠିକ୍ ଅଛି, ତେଣୁ ବନ୍ଦ କରାଗଲା। ତେଣୁ ଯେହେତୁ ବନ୍ଦ କରାଗଲା, ଆପଣ ମନେ ରଖିବେ, ଷ୍ଟପ୍ କରାହେଇଛି କିଏ ନା ରବି ରିଭରର ୱାଟରକୁ। କ୍ଲିଅର? ଆଚ୍ଛା, ଯେହେତୁ ପାକିସ୍ତାନ ରିଲେଟେଡ୍ ଆଇଲା, ଟିକେ ମନେ ରଖନ୍ତୁ, ପାକିସ୍ତାନର ରିସେଣ୍ଟ ପୁରା ଏବେର ପ୍ରାଇମ୍ ମିନିଷ୍ଟର କିଏ କନଫର୍ମ ହେଇଯାଇଛନ୍ତି କହିଲେ ଆପଣ କହିବେ ସାର୍ ପାକିସ୍ତାନର 14th PM। ମନେ ରଖିଥିବେ, ତାଙ୍କ ନାଁ ହେଉଛି କ'ଣ ନା ସେହବାଜ ସରିଫ। ସେହବାଜ ସରିଫ। ବହୁତ କନଫ୍ୟୁଜନ ଥିଲା ଏଇ ଯେଉଁ ଜିନିଷଟା, କିଏ ହବ ପ୍ରାଇମ୍ ମିନିଷ୍ଟର ବୋଲି। ତ ରିସେଣ୍ଟଲି ଡିକ୍ଲେୟାର ହେଇଯାଇଛି 24ତମ ପ୍ରାଇମ୍ ମିନିଷ୍ଟର ତାଙ୍କର କିଏ? ସେହବାଜ ସରିଫ। ନିଶ୍ଚିତ ପରୀକ୍ଷାରେ ପାଇଯିବେ, କାରଣ ଏଇଭଳିଆ ଗୋଟେ ପରୀକ୍ଷାରେ OSSC ଏକ୍ଜାମରେ ପଡ଼ିଥିଲା। ବୁଝିଲେ? ତ କିଏ ସେହବାଜ ସରିଫ, ମାନେ କିଏ ପ୍ରାଇମ୍ ମିନିଷ୍ଟର? ତ ବର୍ତ୍ତମାନ ଆପଣଙ୍କର ବଡ଼ କନଫ୍ୟୁଜନ କ୍ୱେଶ୍ଚନ୍ ଯେ ସେହବାଜ ସରିଫ ଆପଣଙ୍କର କନଫର୍ମ ହେଇଗଲେ। କ୍ଲିୟର? ତ ପାକିସ୍ତାନର କ୍ୟାପିଟାଲ କ'ଣ? ଇସଲାମାବାଦ ନା? ଆପଣ କହିବେ ତ ହେଲା। ଚାଲ, ଆମେ ନେକ୍ସଟ ଯିବା। ଏତିକି ଜିନିଷ ଜାଣିଥାନ୍ତୁ, ଏଇ ଯେଉଁ ଟ୍ରିଟିଟା ଟିକେ ମନେ ରଖିଥିବେ। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି which state silver Tarkashi has got GI tag? ଆମେ ସମସ୍ତେ ଜାଣିଛନ୍ତି ତାରକସି କୋଉଠି? ଆମ ଓଡ଼ିଶାର ଅଛି। ତେଣୁ ଆମ ଓଡ଼ିଶା ମାରିଦେଲେ। ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ ଆପଣଙ୍କ ତାରକସିରେ GI tag ପାଇଛି? ଆପଣ କହିବେ ସାର୍ କଟକ। ବୁଝିଲେ କି ନାହିଁ? କଟକ। କଟକଟା କ'ଣ କହୁଛନ୍ତି? ଆପଣ କହିବେ sir silver city. Silver city, ଆରେ କୁହ, ସିଲଭର ସିଟି ନୁହେଁ କି? ମନେ ରଖିଥିବେ। ତ ଏଟା କ'ଣ କହିଲେ? ତାରକସି, ଯେଉଁ ରୂପା ତାରକସି। କାରଣ ଏଠି କି କାମ ହୁଏ? ଆପଣ କହିବେ ସାର୍ ସିଲଭର ଫିଲିଗ୍ରି ୱାର୍କ ହୁଏ, ସିଲଭର ଫିଲିଗ୍ରି ୱାର୍କ ହୁଏ। ତ ସେଇ ଯେଉଁ ସିଲଭର ଫିଲିଗ୍ରି, ସିଲଭର ତାରକସି କାମ, ସେଇଟା ଆପଣଙ୍କର କ'ଣ କହିଲେ ରିସେଣ୍ଟଲି GI tag ପାଇଛି। କାରଣ ଓଡ଼ିଶାର ଯେତିକି GI tag ପାଇଛି, ଅଲରେଡ଼ି ମୁଁ ଆପଣଙ୍କୁ ବଢ଼ିଆ ସେ କଭର କରିଛି। ତ ରିସେଣ୍ଟଲି ଫେର ଗୋଟେ GI tag ପାଇଲା ଆମ ଓଡ଼ିଶାର, ସିଏ ହେଉଛି ସିଲଭର ସିଟି କଟକର ସିଲଭର ତାରକସି କାମ। କ୍ଲିଅର? ଆଚ୍ଛା, କଟକର ଗୋଟେ ମାର୍କ କରନ୍ତୁ। କଟକ ଯେହେତୁ କଟକ ରିଲେଟେଡ୍ ପଡ଼ିଲା, ତେଣୁ ଆପଣ ଟିକେ ଟିକେ ଦେଖିଦେବା। ଆମର ଗୋଟେ ସେଣ୍ଟ୍ରାଲ ଲେଭେଲର ଗୋଟେ ଜିନିଷ ଅଛି ସେଠି କଟକରେ। କ'ଣ କହିଲେ? ଆପଣ କହିବେ sir Central Rice Research Institute, Research Institute ଏଇଟା ଆପଣଙ୍କର ଅଛି କୋଉଠି? ଆମର କଟକରେ ଅଛି। କଟକରେ କୋଉ ଜାଗାରେ ଯଦି ପରୀକ୍ଷାରେ ପଡ଼ିଲା, ଆପଣ କହିବେ ସାର୍ ବିଦ୍ୟାଧରପୁର ଠାରେ ଅଛି, ବିଦ୍ୟାଧରପୁର। ଏ ରିସେଣ୍ଟଲି ଆପଣ କ'ଣ କହିଲେ, ଯେଉଁ ପ୍ରେସିଡେଣ୍ଟ ଆସିଥିଲେ, ତ ଇନାଗୁରେଟ୍ କରି ଗୋଟେ ଜିନିଷ ଯାଇଛନ୍ତି। ତ ବାସ୍ ମନେ ରଖନ୍ତୁ, ପ୍ରେସିଡେଣ୍ଟ ଆସିଥିଲେ ଯେହେତୁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ପ୍ଲସ୍ ଆପଣଙ୍କର ଆମ କଟକରେ ବି ତାରକସି GI tag ପାଇଲା, ତ ସେଥିପାଇଁ ପଡ଼ିଯିବ କାଳେ ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ୍ କୋଉଠି? ଆପଣ କହିବେ ବିଦ୍ୟାଧରପୁର। ଖାଲି ଏତିକି ଜାଣିଥାନ୍ତୁ। କ୍ଲିଅର? ଆଉ କଟକରେ ଗୋଟେ ଜିନିଷ ରିସେଣ୍ଟଲି ଆପଣଙ୍କର ଯେଉଁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି, କ'ଣ ନା box drain system. Box drain system ମୁଁ ଅଲରେଡ଼ି ଆପଣଙ୍କୁ କହିଛି। ଫେବୃଆରୀ ମାସ କରେଣ୍ଟ ଆଫେୟାର ପୁରା ଦବେଇକି ଆମେ ଡିସ୍କସନ୍ କରିଛନ୍ତି। କ'ଣ? ଫେବୃଆରୀ ମାସ କରେଣ୍ଟ ଆଫେୟାର ଆପଣଙ୍କ ମୁହଁରେ ପୁରା ରହିବ। ଅଲରେଡ଼ି ଆପଣଙ୍କର ଫେବୃଆରୀ ମାସର କରେଣ୍ଟ ଆଫେୟାର କଭର ଅଛି। ସେଣ୍ଟ୍ରାଲ ଲେଭେଲର ଗୋଟେ ଘଣ୍ଟେ ସମଥିଙ୍ଗର ଭିଡ଼ିଓ, ଆଉ ଆମ କେବଳ ଓଡ଼ିଶାରେ ଛଙ୍କା ଛଙ୍କା ଓଡ଼ିଶାର କରେଣ୍ଟ ଆଫେୟାର ବି ଘଣ୍ଟେ ସେଇ 20 ମିନିଟ୍ ଖଣ୍ଡକର ଗୋଟେ ଭିଡ଼ିଓ ଅଛି। ପ୍ଲେ ଲିଷ୍ଟରେ ମୁଁ ପକେଇଦେବି, ଅଲରେଡ଼ି ଅଛି, ଆପଣ ଦେଖିପାରିବେ। ନହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲଗେଇଦେବି, ଆପଣ ତଳକୁ ଯାଇକି ଦେଖିପାରିବେ। କ୍ଲିୟର? ଡେସ୍କ୍ରିପସନ୍ରେ ଦେଖନ୍ତୁ, ତଳକୁ ଅଛି, ଆରାମସେ ଆପଣ ଦେଖିପାରିବେ। ନିହାତି ଦେଖିକି ଯାଆନ୍ତୁ ଫେବୃଆରୀ ମାସ କରେଣ୍ଟ ଆଫେୟାର ଆଉ ଜାନୁଆରୀ ମାସ କରେଣ୍ଟ ଆଫେୟାର ତ କଭର ଅଛି। ଚલો ନେକ୍ସଟକୁ ଯିବା। ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ କ'ଣ? କ୍ୱେଶ୍ଚନ୍ଟି ହେଉଛି ଆପଣଙ୍କ ପାଇଁ, ଯେ which country become the 31st member country of NATO? Mark କରନ୍ତୁ ନା, ନାଟୋ ଆପଣଙ୍କର ବହୁତ ନ୍ୟୁଜ୍ରେ ଥିଲା, କାରଣ ୟୁକ୍ରେନ୍ ଆଉ ରଷିଆ ଭିତରେ ଯୁଦ୍ଧ ପୁରା ଭୟାନକ ଯୁଦ୍ଧ ଚାଲିଥିଲା। ତ ସେଇ ଭିତରେ ଟିକେ ଥମି ଯାଇଛି ଯୁଦ୍ଧଟା, ନୁହେଁ କି? ତ ଥମିବା ଭିତରେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରଟା ଆସିଗଲା କ'ଣ, 31ଟା ମେମ୍ବର ଥିଲେ ତାଙ୍କର, ବୁଝିଗଲେ ନା? ତ କଣ୍ଟ୍ରି 31ଟା କଣ୍ଟ୍ରି, ମାନେ 31ଟା ମେମ୍ବର କଣ୍ଟ୍ରି ଥିଲେ ଯିଏକି ନାଟୋ ବନେଇକି ରଖିଥିଲେ, ଗୋଟେ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନଟା ଏଟା ଗୋଟେ। ତ ଜିନିଷ ହେଉଛି କ'ଣ କି ଏବେ ଆଉ ଜଣେ ଏଡ୍ ହେଇଛନ୍ତି, ତ ତାଙ୍କୁ ଦେଖନ୍ତୁ ସ୍ୱାଗତ କରାହେଉଛି, ହେଉଛି କି ନାହିଁ ସ୍ୱାଗତ? ତ ସିଏ କିଏ? ଆପଣ କହିବେ ସାର୍ ଅପସନ୍ ନମ୍ବର ଡି, ଯିଏକି ସ୍ୱିଡେନ୍, ଯିଏକି 32ତମ, 32nd, 32 second ବାଲା ଏଡ୍ ହେଇଛନ୍ତି, ବୁଝିଗଲେ? ତ କେବେ ଏଡ୍ ହେଲେ ଯଦି ପଚାରିଲା, ଆପଣ କହିବେ ସାର୍ 7 ମାର୍ଚ୍ଚରେ। ତାମାନେ ମାର୍କ କରନ୍ତୁ, ଏଇ 2 ଦିନ ପୂର୍ବର ନ୍ୟୁଜ୍, 7 ମାର୍ଚ୍ଚ 2024ରେ ଆପଣଙ୍କ କିଏ କହିଲେ ଏଡ୍ ହେଲା? ସ୍ୱିଡେନ୍ ହେଲା 32ତମ ମେମ୍ବର ହେଲା। ଶୁଣନ୍ତୁ ଟିକେ, ନାଟୋ ଆସନ୍ତୁ, ନାଟୋ କରିବା। ନାଟୋ ଉପରେ, ନାଟୋ କୁହନ୍ତୁ, ନାଟୋ ଆପଣଙ୍କର କେବେ ଆପଣଙ୍କର ଫାଉଣ୍ଡେଡ୍ ହେଇଥିଲା? ଫାଉଣ୍ଡେଡ୍ ଯଦି କହିଲା, ଆପଣ କହିବେ ସାର୍ ଏପ୍ରିଲ ମାସ 1949ରେ ଆପଣଙ୍କର ଫାଉଣ୍ଡେଡ୍ ହେଇଥିଲା। ତ ନାଟୋର ଫୁଲ୍ ଫର୍ମ ଯଦି ପଡ଼ିଗଲା, ଆପଣ କହିବେ sir North Atlantic Treaty Organization, ନୁହେଁ କି? ଆରେ କୁହ, ଠିକ୍ ନୁହେଁ? Right option. ତେଣୁ ଏଇଟା ହେଉଛି North Atlantic Treaty Organization full form ହେଉଛି। 32ତମ ମେମ୍ବର ଥିଲା ନା 31ତମ ମେମ୍ବର ଥିଲା, 32 କେବେ ଏଡ୍ ହେଲା ମନେ ରଖିଥିବେ, 7 ମାର୍ଚ୍ଚ 2024। କ୍ଲିଅର? କେବେ ଫାଉଣ୍ଡେଡ୍ ହେଇଥିଲା? ଆପଣ କହିବେ ସାର୍ ଏପ୍ରିଲ 1949ରେ ହେଲା। ଚାଲନ୍ତୁ, କହିବେ ତ ହଁ, ଗୋଟେ ଜିନିଷ ମନେ ପଡ଼ୁଛି, ମୁଁ କହିବି ଆପଣଙ୍କୁ, ପଚାରୁଛି, ବର୍ତ୍ତମାନ ଆପଣଙ୍କର ନାଟୋର ହେଡ୍ କିଏ ଅଛନ୍ତି, ତାଙ୍କ ନାଁଟା କ'ଣ କହିବେ? ହେଲା ହୋମୱାର୍କ, ନହେଲେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ କହିଦେବି। ଆଉ ଯେଉଁ ଫେର୍ ଯେଉଁ 10 ଦିନ ଫେର୍ ଗୋଟେ କରେଣ୍ଟ ଆଫେୟାର ସେକ୍ସନ୍ ଆଣିବା, ତ ସେଥିରେ କହିଦେବି, ନହେଲେ ଆପଣ କହିବେ ନାଟୋର ବର୍ତ୍ତମାନ ହେଡ୍ କିଏ ଅଛନ୍ତି। ଚାଲନ୍ତୁ ଆସନ୍ତୁ ଦେଖିବା, ଭଲ question. Who has inaugurated the first indigenously, ମାନେ କେବଳ ଆମ ଇଣ୍ଡିଆରେ ହିଁ ମ୍ୟାନୁଫ୍ୟାକ୍ଚର୍ଡ ହେଇଛି ହାଇଡ୍ରୋଜେନ୍ ଇଲେକ୍ଟ୍ରୋଲାଇଜର? ମାର୍କ କରନ୍ତୁ, ହାଇଡ୍ରୋଜେନ୍ ଆପଣଙ୍କର କ'ଣ କହିଲେ? ହାଇଡ୍ରୋଜେନ୍ ହେଉଛି ବର୍ତ୍ତମାନ ଆମର ଫ୍ୟୁଚର ଅଏଲ୍। ହାଇଡ୍ରୋଜେନ୍ କ'ଣ କହୁଛନ୍ତି ରେ? ଆପଣ କହିବେ ସାର୍ ଫ୍ୟୁଚର ଅଏଲ୍ ବୋଲି କହୁଛନ୍ତି। କାହିଁକି ଫ୍ୟୁଚର ଅଏଲ୍ କହୁଛନ୍ତି ନା, ଆମ ତେଲ ଦେଖନ୍ତୁ, ଅସରନ୍ତି ଭଣ୍ଡାର ଯେଉଁ କହୁଛନ୍ତି, ଯେଉଁଟା ଅସରନ୍ତି ଭଣ୍ଡାର କ'ଣ କେବେ ସରିବନି। ହାଇଡ୍ରୋଜେନ୍ ଗୋଟେ ଏମିତି ଜିନିଷ କେବେ ସରିବାର ପସିବିଲିଟି ନାହିଁ। କିନ୍ତୁ ଯେଉଁ ଆପଣଙ୍କର ପେଟ୍ରୋଲ ରହିଲା, ଡିଜେଲ ରହିଲା, ଏମାନେ ସବୁ ସରନ୍ତି ଭଣ୍ଡାର, ଇଏ ଧୀରେ ଧୀରେ ସରି ଆସୁଛନ୍ତି, ସରିଯିବେ, ଦିନ ଆସିବ ସରିଯିବ। କିନ୍ତୁ ସେଇଥିପାଇଁ କହୁଛନ୍ତି ହାଇଡ୍ରୋଜେନଟାକୁ କ'ଣ ଫ୍ୟୁଚର ଅଏଲ୍। ତ ସେଥିପାଇଁ ଧୀରେ ଧୀରେ ଏବେ ଦେଖିବେ ସବୁ କାର୍ ଫାର୍ ସବୁ ହାଇଡ୍ରୋଜେନ୍ ବେସିକ୍ର, ହାଇଡ୍ରୋଜେନ୍ ଫୁଏଲ୍ର ଚାଲିଲାଣି, ମାନେ ଧୀରେ ଧୀରେ ଇମ୍ପ୍ଲିମେଣ୍ଟ କଲେଣି। ତ ଜିନିଷ ହେଉଛି କ'ଣ କି କ୍ୱେଶ୍ଚନ୍ ଏଇଆ ପଚାରିଛି, ଇଣ୍ଡିଜିନିୟସଲି ମାନେ ଟୋଟାଲି ଆମ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର୍ଡ ହେଇଛି ଗୋଟେ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଲାଇଜର, ତ ସେଇଟା କେଉଁ କମ୍ପାନୀ ଇନାଗୁରେଟ୍ କରିଛି? ବୁଝିଗଲେ ତ? କେଉଁ କମ୍ପାନୀ ମ୍ୟାନୁଫ୍ୟାକ୍ଚର କରିଛି? ତ ଆପଣ କହିବେ ଲାର୍ସେନ୍ ଆଣ୍ଡ ଟୁବ୍ରୋ ଆର୍ L&T full form, ମାନେ କ'ଣ କହିଲେ ସର୍ଟ ଫର୍ମରେ L&T କହନ୍ତି, ନହେଲେ ଫୁଲ୍ ଫର୍ମରେ ଲାର୍ସେନ୍ ଆଣ୍ଡ ଟୁବ୍ରୋ କହନ୍ତି। ବୁଝିଗଲେ? ଆଚ୍ଛା, ଏ ଯେଉଁ ହାଇଡ୍ରୋଜେନ୍ ଗୋଟେ ଷ୍ଟାଟିକ୍ କୁହନ୍ତୁ ତ, ହାଇଡ୍ରୋଜେନଟା କିଏ ଡିସ୍କଭର କରିଥିଲେ? ଆପଣ କହିବେ ଫାଉଣ୍ଡେଡ୍ ବାଇ, ହାଇଡ୍ରୋଜେନଟା ଖାଲି ଫାଉଣ୍ଡେଡ୍ ବାଇ ହେନେରୀ, ହେନେରୀ ପଳେଇବା? ନାଇଁ, ଶୁଣନ୍ତୁ, ହେନେରୀ କାଭେଣ୍ଡିସ୍, କାରଣ ହେନେରୀ ଖାଲି ତ ପଡ଼ିବନି, ଆଇଦର କାଭେଣ୍ଡିସ୍ ପଡ଼ିଥିବ ନା ହେନେରୀ କାଭେଣ୍ଡିସ୍ ପଡ଼ିଥିବ। ତ ହେନେରୀ କାଭେଣ୍ଡିସ୍ 1766 ମସିହାରେ ଫାଉଣ୍ଡ କରିଥିଲେ ଆପଣ କ'ଣ କଲେ ହାଇଡ୍ରୋଜେନ୍। ଏଠି ଆପଣ ଫେର କହିବେନି, କାରଣ ଗୋଟେ ବର୍ଷ ଏପଟ ସେପଟ ହେଇଯାଏ, କାରଣ ଏତେ ପରୀକ୍ଷାର ମାର୍କ କରି ଦେବନି। କାହିଁକି ଗୋଟେ ଗୋଟେ ଜାଗାରେ ଦେଖିବେ 1767 ଥାଏ, କିନ୍ତୁ ଇଏ ନୁହେଁ, 1766ରେ ହିଁ ଆପଣଙ୍କର ହାଇଡ୍ରୋଜେନ୍ କ୍ୟାଭେଣ୍ଡିସ୍ ଡିସ୍କଭର କରିଥିଲେ ଆଉ ଫାଉଣ୍ଡ କରିଥିଲେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଯଦି ପରୀକ୍ଷାରେ ପଡ଼ିଲା ଲାର୍ସନ୍ ଟ୍ୟୁବ୍ର ଯେଉଁ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଲାଇଜରଟା ଇନଷ୍ଟଲ୍ କରିଛି କେଉଁଠି? ଆପଣ କହିବେ ହାଜିରା। ହାଜିରା କେଉଁଠି? ହାଜିରା ନା ଗୁଜୁରାଟରେ, ମୋଦିଙ୍କ ମାନେ ଏରିଆ ଯେଉଁଠି ଆଉ କ'ଣ, ମାନେ ମୋଦିଙ୍କ ଷ୍ଟେଟ୍ ଯେଉଁଠି ଆଉ କ'ଣ। ଚାଲନ୍ତୁ ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ କ'ଣ। କ୍ୱେଶ୍ଚନ୍ଟି ହେଉଛି ଆପଣଙ୍କର, ଧ୍ୟାନ ସେ ଶୁଣିବେ, କାରଣ ମୁଁ ଏ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିଛି ହୋମୱାର୍କରେ, ତ ଆନ୍ସର୍ ଦେବେ। When is World Wildlife Day celebrated? କେବେ ଆପଣଙ୍କର ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେଟା ସେଲିବ୍ରେସନ୍ ହୁଏ? ତ ଆପଣ କହିବେ ସାର୍ ଆପଣ କହିଛନ୍ତି ଆମକୁ ଯେ 3 ମାର୍ଚ୍ଚରେ ସେଲିବ୍ରେଟ୍ ହୁଏ। ଆଚ୍ଛା, ଏଠି ତ କିଛି ଏକ୍ସଟ୍ରା କହିବା ନା କହିବାନି? ଶୁଣନ୍ତୁ ଟିକେ, ଥିମ୍ଟା ଏଥର ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ସବୁ ଥିମ୍। ପରୀକ୍ଷାରେ ଯଦି ଥିମ୍ ଏକ୍ଜାମିନର ଏବେ ଭଲସେ ପକାଉଛି, କାରଣ ଡେଟ୍ ସବୁ କନଷ୍ଟାଣ୍ଟ ଘୋଷି ଦେଇ ସାରିଲେଣି, ତେଣୁ ଥିମ୍ଟା ଟିକେ ମନେ ରଖିଥିବେ, କନେକ୍ଟିଂ ପିପୁଲ୍ ଆଣ୍ଡ ପ୍ଲାନେଟ୍। ଏତିକି ଜିନିଷ ମନେ ରଖନ୍ତୁ, ନହେଲେ ତ ବହୁତ ବଡ଼ ଥିମ୍ଟେ ଅଛି, connecting people and planet and ଏମିତି ଅଛି ଏକ୍ସପ୍ଲୋରିଂ, ଅଲଗା କାଳି କରିଦେଉଛି, ଏକ୍ସପ୍ଲୋରିଂ କ'ଣ ନା ଡିଜିଟାଲ ଇନୋଭେସନ୍, ଏମିତି ବାଲା ପୁରା ଗୋଟେ ଲମ୍ବା ଅଛି। ତ ଏସବୁ ଜିନିଷ ମନେ ରଖନ୍ତୁ, ଖାଲି ମନେ ରଖନ୍ତୁ ହାଲକା ଟିକେ, ଆମକୁ ଏକ୍ଜାମ୍ର ମାରିବାର ଅଛି ଆଉ ଠିକ୍ ମାରିବାର ଅଛି, ଏତେ ପୁରା ଏକଦମ ଘୁଷି କିଛି ଆବଶ୍ୟକ ନାହିଁ। ଖାଲି ମନେ ରଖନ୍ତୁ କନେକ୍ଟିଂ ପିପୁଲ୍ ଆଣ୍ଡ ପ୍ଲାନେଟ୍, ବାସ୍ କାମ ହେଇଗଲା। 3 ମାର୍ଚ୍ଚର ୱାଇଲ୍ଡ ଲାଇଫ୍ ଡେର ଥିମ୍ଟା କ'ଣ? ଚାଲନ୍ତୁ ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ କ'ଣ, Which state or UT ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ, ଦେଖନ୍ତୁ, କିଛି ଓମେନ୍ ରିଲେଟେଡ୍ ଆସିଲା ମାନେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଜିନିଷ ହେଉଛି, ମହିଳା ସମ୍ମାନ ଯୋଜନା has it been launched in union territory? କେଉଁ ୟୁନିୟନ ଟେରିଟୋରୀ? ମୁଁ ବୁଝେଇ ଦେଉଛି କ୍ୱେଶ୍ଚନଟା, ଶୁଣନ୍ତୁ। କେଉଁ ୟୁନିୟନ ଟେରିଟୋରୀରେ ଆପଣ କ'ଣ କଲେ ମହିଳା ସମ୍ମାନ ଯୋଜନାଟା ଲଞ୍ଚ କରାହେଇଛି, ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା, ବୁଝିଗଲେ ତ? ସେଇ ସମ୍ମାନ ଯୋଜନା ଅଣ୍ଡରରେ କ'ଣ, ଯେଉଁମାନେ 18 ବର୍ଷରୁ ଅଧିକା, ମାନେ 18 ଇୟର୍ସରୁ ଅଧିକା, ବୁଝିଗଲେ ନା, ତ ସେମାନଙ୍କୁ ମାର୍କ କରନ୍ତୁ 1000 ଟଙ୍କା ଲେଖା ଦିଆଯିବ ପ୍ରତି ମାସ, ପର ମନ୍ଥ, ବୁଝିଗଲେ ତ? ଏଇଭଳିଆ ଗୋଟେ ଇନିସିଏଟିଭ୍ କିଏ ଲଞ୍ଚ କରିଛି? ୱାନ୍ ଟାଇପ୍ ଅଫ୍ ଚାକିରି କଲେ ଯେଉଁମାନେ ମହିଳା, ତ ସେମାନେ ମାନେ ମହିଳା ଇନ୍ the sense women, ତ ସେମାନଙ୍କୁ ଗୋଟେ ଟାଇପ୍ର ଚାକିରି ମିଳିଗଲା। ଛୋଟିଆ ଚାକିରିଟା ହଉ ବରଂ ମିଳିଛି କି ନାହିଁ? ମାର୍କ କଲେ 1000 ଟଙ୍କା ପ୍ରତି ମାସ ମିଳିଯିବ। ତ କେଉଁ ଷ୍ଟେଟ୍ ଅର୍ ୟୁଟି ଡିକ୍ଲେୟାର କରିଛି? ଆପଣ କହିବେ ସାର୍ ଦିଲ୍ଲୀର ଷ୍ଟେଟ୍, ଯେଉଁ ଆପଣଙ୍କ ଅରବିନ୍ଦ କେଜରିୱାଲଙ୍କ ସରକାର, ଚିଫ୍ ମିନିଷ୍ଟର, ସରି, ଯେଉଁ କାହାଙ୍କ ସରକାର କହିଲେ, ସରକାର ଅଫ୍ ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲଙ୍କ ସରକାର ଡିସାଇଡ୍ କରିଛି 2024 ଆଉ 25ର ବଜେଟ୍ ପାଇଁ ଯେଉଁ ମହିଳା ସମ୍ମାନ ଯୋଜନା ହେଲା। ଯିବା ନେକ୍ସଟକୁ, ଚାଲନ୍ତୁ। 1000 ଟଙ୍କା ଦିଆଯିବ, ମନେ ରଖିବେ। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, Tamas Sulyok has become the new president of which country? କେଉଁ କଣ୍ଟ୍ରିର ରିସେଣ୍ଟଲି ଆପଣଙ୍କ ଯେଉଁ ତାମସ ସୁଲିୟକ, ପ୍ରନାଉନ୍ସିଏସନ୍ ଆପଣଙ୍କ ହିସାବରେ ଦେଖନ୍ତୁ ନା, ତ ଇଏ ହିଁ ଆପଣଙ୍କର କ'ଣ କହିଲେ become the new president of which country? କେଉଁ କଣ୍ଟ୍ରିର ବର୍ତ୍ତମାନ ନୂଆ ନୂଆ ପ୍ରେସିଡେଣ୍ଟ ହେଇଛନ୍ତି? ହଙ୍ଗେରୀ, ନେପାଳ, ନାଇଜେରିଆ ନା ଭୁଟାନ? ଆପଣ କହିବେ ସାର୍ ହଙ୍ଗେରୀର ନୂଆ ପ୍ରେସିଡେଣ୍ଟ ଚେଞ୍ଜ ହେଇଛନ୍ତି। ମନେ ରଖିଥିବେ, ୟା ପଡ଼ିବ ପରୀକ୍ଷାର। ଚାଲନ୍ତୁ ଦେଖନ୍ତୁ, ଯେଉଁ କ୍ୱେଶ୍ଚନର କିଛି ଡିସ୍କସନ୍ ବେଶୀ ନାହିଁ, ଆମେ କରିବାନି। Who has been awarded the Maharashtra Bhushan Award 2024? 2024ର ମହାରାଷ୍ଟ୍ର ଭୂଷଣ ଆୱାର୍ଡ ଡିକ୍ଲେୟାର ହେଇଯାଇଛି, ମହାରାଷ୍ଟ୍ର ସବୁଠୁ ବଡ଼ ଆୱାର୍ଡ ମହାରାଷ୍ଟ୍ରର। କୁହନ୍ତୁ କାହାକୁ ଦିଆଯିବ? ତ ଆପଣ କହିବେ ସାର୍ ଡକ୍ଟର, କେଉଁ ଗୋଟେ ଡକ୍ଟରଙ୍କୁ ଦିଆଯିବ ବୋଲି କଥା ହେଇଥିଲା ନ୍ୟୁଜ୍ର, ଆପଣ ଦେଖିଥିଲେ କି? ମୁଁ କହିବି ହଁ ଦେଖିଥିଲି। ଡକ୍ଟର ପ୍ରଦୀପ ମହାଜନଙ୍କୁ ଦିଆଯିବ, ବୁଝିଗଲେ ତ? ଇଏ କେଉଁ ସେକ୍ଟରକୁ ବିଲଙ୍ଗସ୍ କରୁଛନ୍ତି? ଆପଣ କହିବେ ସାର୍ ଡକ୍ଟର ୱାର୍ଡ଼ରୁ ଆମେ ଜାଣିପାରିଲେ ଇଏ ହେଲ୍ଥ ସେକ୍ଟରକୁ ବିଲଙ୍ଗସ୍ କରୁଛନ୍ତି, ବୁଝିଗଲେ? ଯାହାଙ୍କୁ ଦିଆଯିବ କ'ଣ ନା ମହାରାଷ୍ଟ୍ର ଭୂଷଣ ଆୱାର୍ଡ। ତ ଏଥିରେ ପ୍ରାଇଜ୍ ମନି କେତେ ଥାଏ? କହିବେ ସାର୍ ଡକ୍ଟର ପ୍ରଦୀପ ମହାଜନ ପାଇବେ କେତେ? 25 ଲକ୍ଷ ଟଙ୍କା କ୍ୟାସ୍ ପ୍ରାଇଜ୍ ପାଇବେ, କ୍ୟାସ୍ ପ୍ରାଇଜ୍ ଡାଇରେକ୍ଟ ପାଇବେ, ବୁଝିଗଲେ କି ନାହିଁ? କ୍ୟାସ୍ ପ୍ରାଇଜ୍ ପାଇବେ କିଏ? ପ୍ରଦୀପ ମହାଜନ, ଯିଏକି ଏଥରର ହେଲ୍ଥ ସେକ୍ଟରରେ ପାଇଛନ୍ତି ମହାରାଷ୍ଟ୍ର ଭୂଷଣ ଆୱାର୍ଡ। ଆଚ୍ଛା, 2023ର କିଏ ପାଇଲେ କହିଲେ ତ? ଆପଣ କହିବେ ସାର୍ ଅଶୋକ ସରିଫ, ଅଶୋକ ସରିଫ ଯେଉଁ ସିଏ ଆପଣ 2023ର। ଆଉ 2022ର ବି ଟିକେ ମନେ ରଖିଥାନ୍ତୁ, କାଳେ ପଡ଼ିଯିବ, ମନେ ରଖିଥିବେ ଆପା ସାହେବ ଧର୍ମାଧିକାର, ବୁଝିଲେ ତ? 2022 ମୁଁ ଆପଣଙ୍କୁ କହିଲି, 2023 କହିଲି, 2024ରେ ପ୍ରଦୀପ ମହାଜନଙ୍କୁ ବି କହିଲି, କେତେ ଟଙ୍କା ମିଳିବ ବି କହିଲି, ଆଉ କେଉଁ ଫିଲ୍ଡ ସେ ବିଲଙ୍ଗସ୍ କରନ୍ତି ବି କହିଲି। କ୍ଲିଅର? ଚାଲନ୍ତୁ ଦେଖନ୍ତୁ, Who has won Pro Kabaddi League 2024 title? କିଏ ଆପଣଙ୍କର ରିସେଣ୍ଟଲି ପ୍ରୋ କବାଡି ଲିଗ୍ ସରିଯାଇଛି, ଖେଳ ଉପରେ ଆପଣଙ୍କର କ୍ୱେଶ୍ଚନ୍ ପଡ଼ୁଛି ପରୀକ୍ଷାରେ, ତ କୁହନ୍ତୁ ପ୍ରୋ କବାଡି ଲିଗ୍ 2024ର ଟାଇଟେଲଟା କିଏ ଜିତିଲେ? ଟାଇଟେଲ ଜିତିଲେ ମାନେ ଇନ୍ the sense winner କିଏ ହେଲେ ଆଉ କ'ଣ କୁହନ୍ତୁ। ଦବଙ୍ଗ ଦିଲ୍ଲୀ କାଟନ୍ତୁ, ବେଙ୍ଗଲ ୱାରିୟର କାଟନ୍ତୁ, ପୁନେରୀ ପଲଟନ ହିଁ ଜିତିଲେ, ବୁଝିଲେ? କ'ଣ ପୁନେରୀ ପଲଟନ ଜିତିଲେ ଆପଣଙ୍କ କବାଡି ଲିଗ୍ 2024, ପ୍ରୋ କବାଡି ଲିଗ୍, ଖାଲି କବାଡି ଲିଗ୍ ନୁହେଁ, ପ୍ରୋ କବାଡି ଲିଗ୍। କ୍ଲିଅର? ଆଚ୍ଛା, ଏଟା କେତେତମ ସେସନ୍ ଚାଲିଥିଲା? ଆପଣ କହିବେ ସାର୍ ପ୍ରୋ କବାଡି ଲିଗ୍ରେ ଏଟା 10ତମ ସେସନ୍ ଚାଲିଥିଲା, 10th session. ତ 10th ସେସନ୍ଟା କିଏ ଜିତିଲେ? ଆପଣ କହିବେ 10th ସେସନ୍କୁ ଜିତିଲେ ପଲଟନ। ହେଲା, ଚାଲନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନ୍ ପୁରା ଦମଦାର କ୍ୱେଶ୍ଚନ୍ ଗୋଟେ। Which country recently has become the country in the world to include the right to abortion in the constitution? ତ ତାଙ୍କ କନଷ୍ଟିଟ୍ୟୁସନର ସିଏ ମେନସନ୍ କରିଦେଇଛନ୍ତି ଯେଉଁ ରାଇଟ୍ ଟୁ ଏବର୍ସନ୍ କନଷ୍ଟିଟ୍ୟୁସନ ମେନସନ୍ ହେଲା, ମାନେ ବୁଝିଲେ କି ନାହିଁ? କ୍ୱେଶ୍ଚନଟି ହେଉଛି ଯେଉଁ ଗର୍ଭପାତ, ବୁଝିଲେ, ଗର୍ଭପାତ କରିବା ତାଙ୍କ କନଷ୍ଟିଟ୍ୟୁସନରେ ମେନସନ୍ କରିଦେଲେ ସେମାନେ। ତ କେଉଁ କନଷ୍ଟିଟ୍ୟୁସନ, କେଉଁ କଣ୍ଟ୍ରି ତାର କନଷ୍ଟିଟ୍ୟୁସନରେ ମେନସନ୍ କଲା? ଆପଣ କହିବେ ସାର୍ ଫ୍ରାନ୍ସ, ବୁଝିଗଲେ ତ? ଫ୍ରାନ୍ସର ଆଉ ଗୋଟେ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ଲସ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ରିସେଣ୍ଟଲି ତାଙ୍କର ପିଏମ୍ ଚେଞ୍ଜ ହେଇଛନ୍ତି, ତ ସିଏ କିଏ? ଆପଣ କହିବେ ସାର୍ ଗେବ୍ରିଏଲ ଅଟଲ, ବୁଝିଗଲେ? ଗେବ୍ରିଏଲ ଅଟଲ କେବେ ଆପଏଣ୍ଟେଡ୍ ହେଲେ? ତ କହିବେ ସାର୍ ଆପଏଣ୍ଟେଡ୍ ଏଇ 2024ର, 2024। ମୁଁ କହିବି ଓହୋ, ଡେଟ୍ଟା ତ କୁହ। ଆପଣ କହିବେ ସାର୍ 9 ଜାନୁଆରୀ 2024ରେ ଆପଏଣ୍ଟେଡ୍ ହେଲେ ଫ୍ରାନ୍ସର ପିଏମ୍ ଗେବ୍ରିଏଲ। କ୍ଲିଅର ତ? ସେଇଠି ଆପଣଙ୍କର ଯେଉଁ ଗର୍ଭପାତ କୋଟାକୁ କନଷ୍ଟିଟ୍ୟୁସନର ମେନସନ୍ କରିଦିଅନ୍ତି, ଇନକ୍ଲୁଡ କରିଦେଇଛନ୍ତି। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନଟା ନା who has launched the Aditi scheme? Aditi ସ୍କିମ୍ଟା କିଏ ଲଞ୍ଚ କରିଛନ୍ତି? ରାଜନାଥ ସିଂ, ଅମିତ ଶାହ, ନରେନ୍ଦ୍ର ମୋଦି ନା ଏଇ ଯେଉଁ ସ୍ମୃତି ଇରାନୀ? ଆପଣ କହିବେ ସାର୍ ଅଦିତି ସ୍କିମ୍ଟା କିଛି ଡିଫେନ୍ସ ରିଲେଟେଡ୍। ମୁଁ କହିବି ହଁ, ତାହେଲେ ଆପଣଙ୍କ ରାଜନାଥ ସିଂ ଆପଣ ମାରିଦେବେ। ତ ଅଦିତି ସ୍କିମ୍ର ଫୁଲ୍ ଫର୍ମଟା ବି ପରୀକ୍ଷାରେ ପଡ଼ିବ, ଆପଣ ଟିକେ ମାର୍କ ରଖିଥିବେ।
ଏର ଆପଣଙ୍କର କ'ଣ କହିବେ ସାର୍? କହିବେ ଆକ୍ଟିଂ। ଡିର କ'ଣ କହିବେ? ଆପଣ କହିବେ ସାର୍ ଡେଭଲପମେଣ୍ଟ, ଡେଭଲପମେଣ୍ଟ। ବୁଝିଗଲେ? ତାପରେ ଆଇ ଅଛି, ଆଇର କ'ଣ କହିବେ? ଅଫ୍ ଇନୋଭେଟିଭ, ଇନୋଭେଟିଭ। ଟିର ଆପଣଙ୍କର କ'ଣ କହିବେ ନା ଟେକ୍ନୋଲୋଜି, ଟେକ୍ନୋଲୋଜି ହେଲା। ଆଉ ଗୋଟେ ଆଇ ଅଛି, ଟେକ୍ନୋଲୋଜି ୱିଥ୍ I ଡେକ୍ସ। ବୁଝିଗଲେ? ମନେ ରଖିବେ ଜିନିଷଟା। ଆଦିତିର ଫୁଲ୍ ଫର୍ମ ଆଉ କେଉଁ ମିନିଷ୍ଟ୍ରି ରିଲେଟେଡ୍? ଆପଣ କହିବେ ଡିଫେନ୍ସ ମିନିଷ୍ଟ୍ରି ରିଲେଟେଡ୍। ତ ରାଜନାଥ ସିଂ ହିଁ ଲଞ୍ଚ କରିଛନ୍ତି। ତ ଏତିକି ଜିନିଷ ଟିକେ ମନେ ରଖିଥାନ୍ତୁ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଏଇ ସୋମବାର ହିଁ ଲଞ୍ଚ କଲେ ମଣ୍ଡେରେ। ଶୁଣନ୍ତୁ, କ୍ୱେଶ୍ଚନ୍ ହେଉଛି, who has become BSF's first women sniper? ବିଏସ୍ଏଫ୍ର ପ୍ରଥମ ଓମେନ୍ ସ୍ନାଇପର କିଏ ଆପଣଙ୍କର ଆପଏଣ୍ଟେଡ୍ ହେଇଛନ୍ତି? ପୁରା ପାଞ୍ଚଟା ଅପସନ୍ ମୁଁ ଆପଣଙ୍କୁ ରଖିଛି, ଆପଣ କୁହନ୍ତୁ ବିଏସ୍ଏଫ୍ର କିଏ ପ୍ରଥମ ଓମେନ୍ ସ୍ନାଇପର ଆପଏଣ୍ଟେଡ୍ ହେଇଛନ୍ତି? ଆପଣ କହିବେ ସାର୍ ସୁମନ କୁମାରୀ, ଯିଏକି ଅପସନ୍ ନମ୍ବର ଡି, ଯିଏକି ହିମାଚଳର ଝିଅ, ହିମାଚଳ ପ୍ରଦେଶର ଝିଅ। ଆଉ କ'ଣ, ହିମାଚଳ ପ୍ରଦେଶ ତାଙ୍କ ଘର, ମନେ ରଖିଥିବେ। ଆଚ୍ଛା, ମନୀଷା ପାଢ଼ୀ ଇଏ କୋଉଠିକା ପିଲା କହିଲେ? ଆପଣଙ୍କ ବିଷୟରେ ପିଲା କ'ଣ, ଇଏ ବଡ଼ ପର୍ସନାଲିଟି, ଇଏ ହେଉଛନ୍ତି ଆମ ଓଡ଼ିଶାର ଲୋକ, ବୁଝିଗଲେ? ଓଡ଼ିଶାର ଇଏ first women assistant D camp, ADEK ବୋଲି ଯେଉଁ କହୁଛନ୍ତି, ତ ସେଥିରେ ଇଏ କ'ଣ କଲେ? ପ୍ରଥମ ଓମେନ୍ ଆସିଷ୍ଟାଣ୍ଟ ହେଇଛନ୍ତି। କ୍ଲିୟର? ଆମ ଓଡ଼ିଶାର ଲୋକ। ଆଚ୍ଛା, ସୁରେଖା ଯାଦବ ଯେଉଁ ଅଛନ୍ତି, ଇଏ ବି ବଡ଼ ପର୍ସନାଲିଟି। ଇଏ କ'ଣ? ଇଏ ହେଉଛନ୍ତି first female train driver, train driver ମାନେ ଲୋକ ପାଇଲଟ ଆଉ କ'ଣ, ବୁଝିଗଲା ନା? ଟ୍ରେନ୍ ଚଲାନ୍ତି ପ୍ରଥମ ଓମେନ୍। ଆଚ୍ଛା, ଜୟ ବର୍ମା ସିହ୍ନା କ'ଣ ନା ଆପଣଙ୍କ ଫାଷ୍ଟ ଏଭର, ସବୁ ଇମ୍ପୋର୍ଟାଣ୍ଟ, ମୁଁ ସେଥିପାଇଁ ଆପଣଙ୍କୁ ରଖିଛି, ଫାଷ୍ଟ ଏଭର ଓମେନ୍ ସିଇଓ, ପ୍ରଥମ ଓମେନ୍ ସିଇଓ ଅଫ୍ କୋଉଠି ଆପଣଙ୍କର ଓମେନ୍ ସିଇଓ ହୋଇଛନ୍ତି ନା ଇଣ୍ଡିଆସ୍ ରେଲୱେ ବୋର୍ଡ। ବୁଝିଗଲେ ନା? ରେଲୱେ ବୋର୍ଡର ପ୍ରଥମ ଓମେନ୍ ସିଇଓ ଯଦି କିଏ ପଚାରିଲେ ଆପଣ କ'ଣ କହିବେ? ଆପଣ କହିବେ ସାର୍ ସିଏ ହେଉଛନ୍ତି ଜୟ ବର୍ମା ସିହ୍ନା। ସୁମନ କୁମାରୀ କ'ଣ ନା ହିମାଚଳ ପ୍ରଦେଶର ତାଙ୍କର ଘର, ସିଏ ବିଏସ୍ଏଫ୍ର ପ୍ରଥମ ସ୍ନାଇପର। ସ୍ନାଇପର ତ ଜାଣିଛନ୍ତି ଆଉ ବଡ଼ ବଡ଼ ବନ୍ଧୁକ ଭଳିଆ ଥାଏ, ପୁରା ଦୂରରୁ ଦେଖି ପୁରା ଗୁଳି ହେବ, ଏକଦମ ବଞ୍ଚିବା ମାନେ ଅସମ୍ଭବ, ବୁଝିଲେ? ପୁରା ହେଡ଼ସଟ୍ ହେବ, ମୁଣ୍ଡରେ ବାଜିବ ପୁରା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା recently what is the age prescribed by Election Commission to facilitate voting by postal ballot? ଶୁଣନ୍ତୁ, ରିସେଣ୍ଟଲି ଆମର ଇଲେକ୍ସନ୍ ହେବାକୁ ଯାଇ ଅଛି, ହବ ବି ଇଲେକ୍ସନ୍, ବୁଝିଲେ? କୋଡ୍ ଅଫ୍ କଣ୍ଡକ୍ଟ ବି ଧୀରେ ଧୀରେ ଲାଗିଯିବ ଆଉ ଅଳ୍ପ ଦିନ ଭିତରେ। ତ କୁହନ୍ତୁ, ଯେହେତୁ ଇଲେକ୍ସନ୍ ଅଛି ତ ସେଥିପାଇଁ ଆପଣଙ୍କ ପାଇଁ ବେୟାର ମିନିମମ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଇଲେକ୍ସନ୍ କମିଶନର କ'ଣ କରିଛନ୍ତି ନା କହିଛନ୍ତି ପୋଷ୍ଟାଲ ବ୍ୟାଲେଟ୍ ଯେଉଁମାନେ ସାଧାରଣତଃ ବୟସ ହେଇଗଲା ପରେ ଲୋକମାନେ ପୁରା ଯାଇକି ତ ଭୋଟ ଦେଇପାରିବେନି, ମାନେ କ'ଣ କହିଲେ ବୁଥ୍ ସବୁ ଦୂରରେ ଥାଏ ଟିକେ, ବୁଝିଗଲେ ନା? ଗାଁଠୁ ଦୂରରେ ଥାଏ, ତ ସେଇ ବୁଥକୁ ଯାଇପାରିବେନି ବୟସ୍କ ଲୋକମାନେ। ତ ସେମାନେ କ'ଣ କରିବେ? ସେମାନଙ୍କ ଭୋଟଟାକୁ ସେମାନେ ଭୋଟ ଦେବାର ଅଧିକାର ସମସ୍ତଙ୍କ ପାଖରେ ଅଛି, ତ ତାଙ୍କ ପାଖରେ ବି ଅଛି, ସେମାନେ ବି ଭୋଟ ଦେଇକି ବାଛିବେ ତାଙ୍କ ପ୍ରତିନିଧି। ତ ସେଥିପାଇଁ ସେ କ'ଣ ଯେ ସେ ପୋଷ୍ଟାଲ ବ୍ୟାଲେଟ୍, ପୋଷ୍ଟାଲରେ ସେ ଭୋଟ ଦେଇପାରିବେ, ପୋଷ୍ଟାଲ ଥ୍ରୁରୁ ସେ ଭୋଟ ତାଙ୍କର ପଠାଇ ପାରିବେ। ତ କେତେ ବର୍ଷ ପରେ ହେଇଗଲେ ସେ ପ୍ରୋଭିଜନ? ଆପଣ କହିବେ ସାର୍ 85 ବର୍ଷ, 85 ବର୍ଷରୁ ଅଧିକା ହେଇଗଲେ ତ ସେ ପୋଷ୍ଟାଲ ବ୍ୟାଲେଟ୍ ଦେଇପାରିବେ। କାରଣ ୟା ପୂର୍ବରୁ କାହିଁକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଲେ, ଏଇଟା କ'ଣ ନଥିଲା ପ୍ରୋଭିଜନ? ଆପଣଙ୍କୁ ଥିଲା ସାର୍, କିନ୍ତୁ ଏଇଟା ଆଗରୁ 80 ବର୍ଷ ଥିଲା ୟା ପୂର୍ବରୁ, ବୁଝିଲେ? କିନ୍ତୁ ଏବେ ଆପଣଙ୍କର 85 ବର୍ଷ ହେଇଯାଇଛି। ଯଦି ପୂର୍ବରୁ କେତେ ଥିଲା ପଚାରିଲା, ଆପଣଙ୍କ ସାର୍ 80 ଥିଲା, ବୁଝିଗଲେ? କିନ୍ତୁ ଏବେ ଆଉ 5 ବର୍ଷ ବଢ଼େଇ ଦିଆଯାଇଛି, ତ 5 ବର୍ଷ ମାନେ 85 ବର୍ଷ, ବୁଝିଲେ? ଆଚ୍ଛା, ଭୋଟର୍ସ ଡେଟା କେବେ କୁହନ୍ତୁ? ଆମେ କରୁଛନ୍ତି ତ କରିଦେବା। ଆପଣ କେବେ ସାର୍ 25 ଜାନୁଆରୀ 1950ରେ ସେଲିବ୍ରେଟ୍ ହେଇଥିଲା ନା, ତ ସେଥିପାଇଁ 25 ଜାନୁଆରୀଟାକୁ as a voters day celebrate କରନ୍ତି, ବୁଝିଗଲେ? ତ ବର୍ତ୍ତମାନ ନାଓ ଚିଫ୍ କିଏ ଜଣେ ମୁଖ୍ୟ ଇଲେକ୍ସନ କମିଶନର ଥିବେ ନା, ଇଲେକ୍ସନ କମିଶନର କିଏ ସିଏ? ଆପଣ କହିବେ ସିଏ ହେଉଛନ୍ତି ସାର୍ ରାଜୀବ କୁମାର, ଯିଏକି ମୁଖ୍ୟ ମାନେ ଯେଉଁ କ'ଣ କହିଲେ ଇଲେକ୍ସନ କମିଶନର ଅଛନ୍ତି। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା କ'ଣ ନା where has India's first under water metro service has been inaugurated? ଦେଖନ୍ତୁ, ମୁଁ ଅଲରେଡ଼ି ଏ କ୍ୱେଶ୍ଚନ ଥରେ କହିଥିଲି ଆପଣଙ୍କୁ ଏ ଷ୍ଟାଟିକ୍ରେ, କେଉଁଠି ଆପଣଙ୍କର ଅଣ୍ଡର ୱାଟର ମେଟ୍ରୋଟା କଣ୍ଟିନ୍ୟୁ ହୋଇଛି, କାମ ହେଉଥିଲା, କିନ୍ତୁ ଜଷ୍ଟ ଏବେ ଇନାଗୁରେଟେଡ୍ ହେଇଗଲା, ମାନେ କାମ ସରିକି ଇନାଗୁରେଟେଡ୍ ହେଇଗଲା। ତ ଆପଣ କହିବେ କେଉଁଠି? ମୁଁ କହିବି ସାର୍ କୋଲକାତାରେ। କ୍ଲିୟର? ଶୁଣନ୍ତୁ, ଇନାଗୁରେଟ୍ କରିଥିବା ପର୍ସନାଲିଟି ଜଣେ ବହୁତ ବଡ଼ ପର୍ସନାଲିଟି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆପଣ କହିବେ କିଏ? ମୁଁ କହିବି sir president, sorry prime minister, ସିଏ ହେଉଛନ୍ତି ନରେନ୍ଦ୍ର ମୋଦି। କ୍ଲିୟର? ଶୁଣନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ, ଏଇ ଯେଉଁ ଅଣ୍ଡର ୱାଟର ମେଟ୍ରୋଟା କୋଲକାତାରେ ତ ଇନାଗୁରେଟ୍ ହେଲା, ଠିକ୍ ଅଛି, ମୋଦି କହିଲେ ଏଟା ବି ଠିକ୍ ଅଛି, ତ କେଉଁ ରିଭର ଉପରେ ହେଲା? ଆପଣ କହିବେ ସାର୍ ହୁଗଲି ରିଭର ଉପରେ, ହୁଗଲି ରିଭର। ଏତିକି ଜିନିଷ ମନେ ରଖିଥାନ୍ତୁ। କ୍ଲିୟର? ଚାଲନ୍ତୁ, ଯଦି ପରୀକ୍ଷାରେ ପଡ଼ିଲା ଫାଷ୍ଟ ମେଟ୍ରୋଟା ଆପଣଙ୍କର କେଉଁଠି ଷ୍ଟାର୍ଟ ହେଇଥିଲା ମେଟ୍ରୋ ରେଲ୍, ଆପଣ କହିବେ ସେଇ ପ୍ରଥମ ମେଟ୍ରୋ ରେଲ୍ ଆପଣଙ୍କର କୋଲକାତାରେ ହିଁ ହେଇଥିଲା, ବୁଝିଗଲେ ନା? ଯଦି ପରୀକ୍ଷାରେ ପଡ଼ିଲା ଷ୍ଟାର୍ଟିଂ ଟିକେ ମନେ ରଖିଥାନ୍ତୁ। ଚାଲନ୍ତୁ ଦେଖନ୍ତୁ, India's first government backed OTT platform has been launched in which state? କେଉଁ ଷ୍ଟେଟ୍ରେ OTT platform government ଥ୍ରୁରୁ ଲଞ୍ଚ କରାହେଇଛି? ଆପଣ କହିବେ ସାର୍ କେରଳ। ଆମ ଓଡ଼ିଶା ନୁହେଁ, ଭୁଲ ମାରିଦେବେନି ଓଡ଼ିଶା, କେରଳ। ତାର OTT, OTT ମାନେ ବୁଝିଲେ କି ନାହିଁ? Over the top, over the top ମନେ ରଖିଥିବେ ଫୁଲ୍ ଫର୍ମଟା। ଓଭର the top ମାନେ କ'ଣ କହିଲେ, ଯେଉଁ ଆଗରୁ କ'ଣ ଆମର ଯେଉଁ ଟିଭି ଚାଲୁଥିଲା, କେବୁଲ ଥ୍ରୁରୁ ଆସୁଥିଲା କି ନାହିଁ? କେଉଁ ଚ୍ୟାନେଲ୍ ଆପଣ ନେବାକୁ ଚାହିଁବେ, ସ୍ୱତନ୍ତ୍ର କେବୁଲ ଥ୍ରୁରୁ ପଇସା ପକାଇବେ, ଗୋଟେ ବଡ଼ ଛତା ଭଳିଆ ଗୋଟେ ଆଣ୍ଟିନା ରଖା ହେଉଥିଲା ଆଗରୁ, ଯେଉଁମାନେ କେବୁଲ କନେକ୍ସନ୍ ଦେଉଥିଲେ, ଏଇସବୁ ଜିନିଷ ହେଉଥିଲା। ତ ଧୀରେ ଧୀରେ ତାକୁ ରିପ୍ଲେସ୍ କରାଯାଉଛି, ଡାଇରେକ୍ଟ ଇଣ୍ଟରନେଟ୍ ଥ୍ରୁରୁ ଆପଣ ସବସ୍କ୍ରିପସନ୍ ନେଇପାରିବେ, ଡାଇରେକ୍ଟ ବଡ଼ ବଡ଼ ପୁରା HD କ୍ୱାଲିଟିରେ ଆପଣ ଦେଖିବେ। ତ ସେଇ ଯେଉଁ ଜିନିଷଟା ଗଭର୍ଣ୍ଣମେଣ୍ଟ ତରଫରୁ ଇନିସିଏଟିଭ୍ ନିଆ କରାହେଉଛି, ଏଟା କହୁଛନ୍ତି OTT platform, over the top ହେଲା, ଡାଇରେକ୍ଟ ଇଣ୍ଟରନେଟ୍ରେ ଚାଲିବ, ମୁଭି ଦେଖନ୍ତୁ କି କୌଣସି ଜିନିଷ ବି ଦେଖନ୍ତୁ ଚାଲିବ, ବୁଝିଗଲେ ନା? ଚାଲନ୍ତୁ। ଆଚ୍ଛା, କେରଳର ବର୍ତ୍ତମାନ CM କିଏ ଅଛନ୍ତି ଆପଣ କହିବେ ନା? ମୁଁ କହିଦେଉଛି, ଠିକ୍ କି ଭୁଲ ଆପଣ କହିବେ, ହେଲା। ପିନାରାଇ ବିଜୟନ, ପିନାରାଇ ବିଜୟନ ଏବେ ଅଛନ୍ତି କ'ଣ କହିଲେ ଚିଫ୍ ମିନିଷ୍ଟର। କହିବେ ଆପଣ ଏବେ ଅଛନ୍ତି କି ନାହାନ୍ତି? ଦେଖନ୍ତୁ, ସବୁବେଳେ ଚେକ୍ କରନ୍ତୁ, ମୁଁ ଯାହା ବି କହୁଛି ଆପଣଙ୍କୁ ନା, ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କ ପାଇଁ ହିଁ ଦରକାର, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, who has been appointed by BPCL brand ambassador for Speed Petrol? ଦେଖନ୍ତୁ, BPCL ଆପଣଙ୍କର କ'ଣ ତେଲ ବିକେ, ତ ସେଇ ତେଲ ବିକା ଅନୁସାରେ ଯେଉଁ ଜଣକୁ ବ୍ରାଣ୍ଡ ଆମ୍ବାସଡର ବାଛିଛନ୍ତି, ଯେଉଁ ଆପଣ ତେଲ ପକାଇବା ଯାଉଥିବେ ଦେଖିବେ ସେଠି ଲେଖା ହେଇଥିବ ସ୍ପିଡ୍ ମାନେ ଏକ୍ସଟ୍ରା ସ୍ପିଡ୍ ଆଉ ଗୋଟେ ନର୍ମାଲ। ତ ସେ ଯେଉଁ ସ୍ପିଡ୍ର ଜଣକୁ ବ୍ରାଣ୍ଡ ଆମ୍ବାସଡର କରିଛନ୍ତି BPCL। ତ BPCL କାହାଙ୍କୁ ବ୍ରାଣ୍ଡ ଆମ୍ବାସଡର କରିଛି? ଆପଣ କହିବେ ସାର୍ ନୀରଜ ଚୋପ୍ରାଙ୍କୁ କରିଛି, ବୁଝିଲେ? ନୀରଜ ଚୋପ୍ରା କେଉଁ ଖେଳ ବିଲଙ୍ଗସ୍ କରନ୍ତି? ଆପଣ କହିବେ ସାର୍ ଜେଭଲିନ୍ ଥ୍ରୋ। MS Dhoni ତ ଜାଣିଛନ୍ତି SBI ତରଫରୁ, ତ ଛାଡ଼ନ୍ତୁ ଏଇସବୁ ଜିନିଷ ଆମେ ଅଲରେଡ଼ି ମୁଁ କରିଛି, ଏଠି ଟାଇମ୍ ଟେକିଂ କରିବାନି। ଚାଲନ୍ତୁ ଦେଖନ୍ତୁ, ହଁ ମୁଁ ଗୋଟେ କଥା କହିବାକୁ ଆପଣମାନଙ୍କୁ ଭୁଲି ଯାଉଛି କ'ଣ, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଭୁଲିଯିବେ ନହେଲେ ଫେରେ। କ'ଣ ଟେଲିଗ୍ରାମରେ ଜଏନ୍ ହେଲେ ଫାଇଦା? ଦେଖନ୍ତୁ, ଆମେ ଏତେ ପଢ଼ୁଛନ୍ତି, ଏଠି ବି ପଢ଼ୁଛନ୍ତି କରେଣ୍ଟ ଆଫେୟାର, ଭୁଲିଯିବେ କି ନାହିଁ? ମୁଁ ଏଇ କରେଣ୍ଟ ଆଫେୟାର ହେଲା, GK ଯେଉଁ ଆପଣଙ୍କର ଜେନେରାଲ ସାଇନ୍ସ ହେଲା, ମୁଁ ଏଠି କିଛି କ୍ୱେଶ୍ଚନ୍ ଉଠାଉଛି, ଯାହା ବି ଆମେ ପଢ଼ୁଛନ୍ତି, ତ ଆପଣଙ୍କ ପ୍ରାକ୍ଟିସ୍ର ବି ଆବଶ୍ୟକତା। ଡେଲି ବେସିସ୍ର ସନ୍ଧ୍ୟା 7ଟାରୁ 8ଟା PM ଟାଇମ୍ର ମୁଁ କ'ଣ ଏଠି ଆପଣଙ୍କ ଟେଷ୍ଟ ପକାଉଛି। ଟେଷ୍ଟ କ'ଣ କୁଇଜ୍ ଭଳିଆ ପକାଉଛି, ବହୁତ ପିଲା ଆଟେଣ୍ଡ କରୁଛନ୍ତି, ତେଣୁ ଆପଣ ବି ଆଟେଣ୍ଡ କରନ୍ତୁ। 1 to 20 rank ଭିତରେ ରହିବାକୁ ଚେଷ୍ଟା କରିବେ। ବହୁତ ପିଲା ଜଏନ୍ କରୁଛନ୍ତି ଆଉ ପରୀକ୍ଷା ଦେଉଛନ୍ତି। କିନ୍ତୁ ମୋର ଗୋଟିଏ କଥା ଆପଣମାନଙ୍କୁ ରହିବ, କ୍ୱେଶ୍ଚନ୍ ଦେବାର 2 ଘଣ୍ଟା ଭିତରେ ଆପଣ ଟେଷ୍ଟଟାକୁ ଆଟେଣ୍ଡ କରିବେ, କାରଣ ତାପରେ ମୁଁ ଆପଣଙ୍କ ରେଜଲ୍ଟଟା ଛାଡ଼ିବି। ଯେଉଁମାନେ 1 to 20 rank ଭିତରେ ଥିବେ ତ ତାଙ୍କ ନାଁଟାକୁ ସମସ୍ତେ ଦେଖିପାରିବେ, ବୁଝିଗଲେ? ତ ଟ୍ରାଏ କରିବେ 1 to 20 rank ଭିତରେ ରହିବା ନାକି। ଦେଖନ୍ତୁ, ଟେଲିଗ୍ରାମ ଲିଙ୍କଟା ଡେସ୍କ୍ରିପସନ୍ ଅଛି, ତ ଆପଣମାନେ ଯଦି ଚାହୁଁଥିବେ ତ ଜଏନ୍ ହେଇପାରିବେ, ଗୋଟେ ପ୍ରାକ୍ଟିସ୍ ବି ଆପଣଙ୍କର ଚାଲିବ ଏଟ୍ ଟାଇମ୍। ଦେଖନ୍ତୁ, Moody has increased India's GDP growth estimated by how much? Moody ଗୋଟେ ଅର୍ଗାନାଇଜେସନ ଯିଏକି ଏଷ୍ଟିମେସନ କରିଛି ଯେ କେତେ ଆପଣଙ୍କର କ'ଣ କହିଲେ GDPଟା ଆମ ଇଣ୍ଡିଆରେ କେତେ ଗ୍ରୋଥ୍ ହେଲା। ୟା ପୂର୍ବରୁ ଗୋଟେ ଥିଲା କ'ଣ ଆପଣଙ୍କର କ'ଣ କହିଥିଲା କହିଲେ ସେ ମୁଡି ଆପଣଙ୍କର କହିଥିଲା ଯେ 6.1% ଗ୍ରୋଥ୍ କରିବ, ବୁଝିଲେ? ମୋଦି ଭାବିବେନି, ପ୍ରାଇମ୍ ମିନିଷ୍ଟର ମୋଦି ନୁହନ୍ତି ସିଏ, ଇଏ ଅଲଗା, ଇଏ ହେଉଛନ୍ତି ମୁଡି ଅର୍ଗାନାଇଜେସନ। ତ ସେଇ ଅନୁସାରେ ସେ 6.1ରୁ ଇନକ୍ରିଜ୍ କରିକି 6.8 କରିଦେଇଛି, ବୁଝିଲେ? ତ ଏତିକି ଆପଣଙ୍କର GDP ଆମ ଇଣ୍ଡିଆରେ ବଢ଼ିବ। GDP ମାନେ ବୁଝୁଛନ୍ତି ତ? ଆରେ gross domestic product, gross domestic product ହେଉଛି ଆପଣଙ୍କର GDPର ଫୁଲ୍ ଫର୍ମ। ତ ସେଇଟା ଏଷ୍ଟିମେଟେଡ୍ କରାହେଇଛି, ଆଉ ଟିକେ ଅଧିକା କରି 6.8% ହେବ, 7% ଏକ୍ସଟ୍ରା ବଢ଼ାଇଛି, 0.7%। ଚାଲନ୍ତୁ, ତ ଦେଖନ୍ତୁ କ୍ୱେଶ୍ଚନଟା କ'ଣ ନା, who has won first in the fifth National Youth Parliament Festival 2024? 2024ର ଯେଉଁ ପଞ୍ଚମତମ ନ୍ୟାସନାଲ୍ ୟୁଥ୍ ପାର୍ଲିଆମେଣ୍ଟ ଫେଷ୍ଟିଭାଲଟା ସେଲିବ୍ରେସନ୍ ହେଇଯାଇଛି, ତ ତା ଦିହର ଜିତିଛନ୍ତି କିଏ, ୱିନର କିଏ ହେଇଛନ୍ତି, ପ୍ରଥମ ପୋଜିସନରେ କିଏ ଅଛନ୍ତି? ଆପଣ କହିବେ ସାର୍ ଅପସନ୍ ନମ୍ବର ସିଟା ଟିକେ ଦେଖନ୍ତୁ, ୟତିନ ଭାସ୍କର ଡୁଗଲ ହେଲା। ତ କେତେ ତମ ଏ ଜିତିଲେ? ଆପଣ କହିବେ ସାର୍ ଫିଫ୍ଥ ଯେଉଁ ଏଡିସନ୍ ହେଉଥିଲା, ତ ସେଇ ଫିଫ୍ଥ ଏଡିସନରେ ୱିନର ହେଇଛନ୍ତି ଡୁଗଲ ସାର୍। ଶୁଣନ୍ତୁ, କ୍ୱେଶ୍ଚନ୍ ହେଉଛି ଯେହେତୁ ଆପଣଙ୍କର ଫେଷ୍ଟିଭାଲଟା ଗଲା, ତ ତାର ଥିମ୍ଟା ମନେ ରଖନ୍ତୁ। ଶୁଣନ୍ତୁ, ଥିମ୍ଟା ହେଉଛି ଆପଣଙ୍କର ୟଙ୍ଗ ଭଏସ୍, ୟଙ୍ଗ ଭଏସ୍, ବାସ୍ ଏତିକି ମନେ ରଖନ୍ତୁ, କାମ ଚଳିଯିବ ୟାର, ପରୀକ୍ଷାରେ ମାରିକି ଆସିବାର ଅଛି। ଆଉ ଯଦି ବି ଆପଣଙ୍କୁ ପୁରା ଥିମ୍ଟା ଦରକାର ମୁଁ ଲେଖିଦେଉଛି, କିନ୍ତୁ ଏତିକି ମନେ ରଖନ୍ତୁ, ସବୁ ତ ମନେ ରହିବନି ନା, ଆପଣଙ୍କୁ ସ୍ମାର୍ଟ ଷ୍ଟଡି କରିବାର ଅଛି। ଆଚ୍ଛା, ଫିର୍ ବି ଲେଖିଦେଉଛି ଏନଗେଜ୍ ଆଣ୍ଡ ଏମ୍ପାୱାର, କାରଣ ବହୁତ ପିଲା ଥିବେ ନା କହିବେ ସାର୍ କାହିଁକି ପୁରା ଲେଖୁନାହାନ୍ତି। ଆଚ୍ଛା ଶୁଣନ୍ତୁ, engage and empower for nation transformation, transformation ହେଲା। ଏତିକି ଜିନିଷ ମନେ ରଖିଥାନ୍ତୁ। ଥିମ୍ଟା ହେଉଛି କ'ଣ ନା ଆପଣଙ୍କର ନ୍ୟାସନାଲ୍ ୟୁଥ୍ ପାର୍ଲିଆମେଣ୍ଟ ଫେଷ୍ଟିଭାଲର ଥିମ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି who has launched NITI for States platform? ନୀତି କିଏ ଲଞ୍ଚ କରନ୍ତି? ଆପଣ ଅଲରେଡ଼ି ଅପସନ୍ରୁ ଜାଣିକି ଦେଖିପାରୁଥିବେ ନୀତିଟା କ'ଣ ଆପଣଙ୍କ ନୀତି ଆୟୋଗ ରିଲେଟେଡ୍ ନୁହେଁ, ନୀତି ଆୟୋଗ। ତ ସେଇ ଜିନିଷଟା କିଏ ନୀତି ଫର୍ ଷ୍ଟେଟ୍ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି କିଏ? ଆପଣ କହିବେ ସାର୍ ଅଶ୍ୱିନୀ ବୈଷ୍ଣବ। ଟିକେ ହଟକେ ବାଲା କ୍ୱେଶ୍ଚନ, ଅଶ୍ୱିନୀ ବୈଷ୍ଣବ ନୀତି ଆୟୋଗ ପ୍ଲାଟଫର୍ମ, ଯେଉଁ ନୀତି ପ୍ଲାଟଫର୍ମଟା, ଯେଉଁ କ'ଣ କହିଲେ, ନୀତି ଜିନିଷଟାକୁ ଲଞ୍ଚ କରିଛନ୍ତି, ହେଲା। ଆଚ୍ଛା ଶୁଣନ୍ତୁ, ନୀତି ଉପରେ କଥା ହେଲା, ତେଣୁ ନୀତି ଆୟୋଗ ଉପରେ ମୁଁ ଖାଲି ଟିକିଏ କହିବି। ନୀତି ଆୟୋଗଟା କେବେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା? ଆପଣ କହିବେ ସେଟା 1 ଜାନୁଆରୀ 2015, ହେଲା। ନୀତି ଆୟୋଗଟାକୁ କ'ଣ କହନ୍ତି? ଆପଣ କହିବେ ସାର୍ ଥିଙ୍କ ଟ୍ୟାଙ୍କ ବୋଲି କହନ୍ତି, ଥିଙ୍କ ଟ୍ୟାଙ୍କ, ବୁଝିଗଲେ? ହେଡ଼କ୍ୱାର୍ଟରଟା କେଉଁଠି? ଆପଣ କହିବେ ସାର୍ ନ୍ୟୁ ଦିଲ୍ଲୀରେ ହେଡ଼କ୍ୱାର୍ଟର। ଆଉ ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ ଯଦି ପହିଲା, ଆପଣ କହିବେ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ମୋଦି ଆମ ପ୍ରାଇମ୍ ମିନିଷ୍ଟର ମ। ଶୁଣନ୍ତୁ, ଆଉ ଭାଇସ୍ ପ୍ରେସିଡେଣ୍ଟ କିଏ କହିଲେ? ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆପଣଙ୍କର ସୁମନ ବେରି, ସୁମନ ବେରି, ବୁଝିଗଲେ ନା? ଆଉ ସିଇଓ ତ ଆପଣ ଜାଣିଥିବେ, ସିଏ ହେଉଛନ୍ତି BVR Subrahmanyam, Subrahmanyam, ବୁଝିଗଲେ? ତେଣୁ ପ୍ରେସିଡେଣ୍ଟ ଯଦି ପହିଲା ନୀତି ଆୟୋଗର କିଏ, ଆପଣ କହିବେ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର। ଆଉ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଯଦି ପଚାରିଲେ, ଆପଣ କହିବେ ସୁମନ ବେରି। ସିଇଓ ଯଦି ପଚାରିଲେ, ଆପଣ କହିବେ BVR Subrahmanyam, ବୁଝିଗଲେ? ତେଣୁ ବାସ୍ ଏତିକି ଜିନିଷ ମନେ ରଖିଥାନ୍ତୁ, ନୀତିଟାକୁ ଲଞ୍ଚ କରିଛନ୍ତି କିଏ? ଆପଣ କହିବେ ଅଶ୍ୱିନୀ ବୈଷ୍ଣବ, ଆମ ଓଡ଼ିଶା ଲୋକ, ବୁଝିଲେ? ଆମ ଓଡ଼ିଶା ଲୋକ କେତେ ବଡ଼ ବଡ଼ ଜାଗାରେ ଅଛନ୍ତି ଦେଖନ୍ତୁ। ଶୁଣ ତ, ଦେଖନ୍ତୁ କ୍ୱେଶ୍ଚନଟା, Widow remarriage initiative scheme has been inaugurated in which state? କେଉଁ ରାଜ୍ୟରେ ଆମ ଇଣ୍ଡିଆରେ ବିଧବା ରିମ୍ୟାରେଜ୍ ମାନେ ପୁନର୍ବିବାହର ଯେଉଁ ଇନିସିଏଟିଭଟାକୁ କିଏ ଇନାଗୁରେଟ୍ କରିଛନ୍ତି ଅର୍ କିଏ ମାନେ ସେଇ ଯେଉଁ ସ୍କିମ୍ଟାକୁ ଇନାଗୁରେସନ୍ କରିଛନ୍ତି, ମାନେ କେଉଁ ଷ୍ଟେଟ୍ ଇନାଗୁରେଟ୍ କରିଛି? ଆପଣ କହିବେ ସାର୍ ଝାଡ଼ଖଣ୍ଡ ଷ୍ଟେଟ୍, ଆମ ଓଡ଼ିଶା ପାଖାପାଖି। ତ ଆମ ଓଡ଼ିଶାରୁ ବି ହେଇଯିବ ଜଲ୍ଦି, ହେଲା କି? ପାଖାପାଖି ହେଲାଣି ମାନେ ହେଇଯିବାର ଚାନ୍ସ ଅଛି। ଆଚ୍ଛା, ଝାଡ଼ଖଣ୍ଡର ବର୍ତ୍ତମାନ ନୂଆ CM ବି ଚେଞ୍ଜ ହେଇଛନ୍ତି। କିଏ ନା ମନେ ରଖିଥିବେ ଚମ୍ପେଇ, ଚମ୍ପେଇ ସୋରେନ। ଚମ୍ପେଇ ସୋରେନ ରିସେଣ୍ଟଲି ଆପଣଙ୍କର ଚିଫ୍ ମିନିଷ୍ଟର ପଦ ହିସାବରେ ଗ୍ରହଣ କରିଛନ୍ତି। ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ଜିନିଷ, ୱିଡୋ ରିମ୍ୟାରେଜରେ ଇ ତ ଇନାଗୁରେଟ୍ କରିଛନ୍ତି ଚମ୍ପେଇ ସୋରେନ, କାରଣ ଚିଫ୍ ମିନିଷ୍ଟର ସେଠିକାର। ଆଉ ଗୋଟେ କଥା ହେଉଛି କ'ଣ, ସେ କହିଛନ୍ତି ଯିଏ ବି ଆପଣଙ୍କର ପୁନର୍ବିବାହ କରିବେ, ମାନେ କ'ଣ ବିଧବା ମାନଙ୍କର ପୁନର୍ବିବାହ ହେବ ଯିଏ କରିବେ, ତ ତାଙ୍କୁ 2 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ଦିଆଯିବ, କ୍ୟାସ୍ ପ୍ରାଇଜ୍ ଏୱାର୍ଡ ଦିଆଯିବ, ବୁଝିଗଲେ? 2 ଲକ୍ଷ ଟଙ୍କାର ବିତ୍ତୀୟ ସହଯୋଗ, ଯେଉଁ କହୁଛନ୍ତି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ, ବୁଝିଗଲେ? ଗୋଟେ ଫାଇନାନ୍ସିଆଲ ସହଯୋଗ ଆଉ କ'ଣ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ମୋଦି ଆମର ଭାଇ ପିନ୍ଧଉଛନ୍ତି, ବୁଝିଗଲେ? ତ ମନେ ରଖିଥିବେ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, Which state's Majuli mask has been GI tag? ଶୁଣନ୍ତୁ କ୍ୱେଶ୍ଚନଟା, ବଢ଼ିଆ କ୍ୱେଶ୍ଚନଟା ୟାର। ଯେମିତି ଆମେ ପଢ଼ିକି ଆଇଲେ ଆମ ଓଡ଼ିଶାର GI tag, recently ଗୋଟେ GI tag ପାଇଛି, ଆମ କଟକର ଯେଉଁ ସିଲଭର ଫିଲିଗ୍ରି ୱାର୍କ, ସିଲଭର ତାରକସି କାମ ଯେଉଁ GI tag ପାଇଛି, ସେଇଭଳିଆ ମାଜୁଲି ମାସ୍କଟା ବି ଆପଣଙ୍କ GI tag ପାଇଛି। ପୁରା ପାଞ୍ଚ ପାଞ୍ଚଟା ଷ୍ଟେଟ୍ ରଖିଛି ଆପଣଙ୍କ ପାଇଁ। ଆପଣ କୁହନ୍ତୁ କେଉଁ ଷ୍ଟେଟ୍ର ମାଜୁଲି ମାସ୍କଟା GI tag ପାଇଛି? ବିହାର ନୁହେଁ, ମେଘାଳୟ ନୁହେଁ, ଛାଡ଼ନ୍ତୁ। ହଁ, ମୁଁ ହିଣ୍ଟସ୍ ଦେଉଛି ଆପଣଙ୍କୁ, ଯେଉଁଠି ଆପଣଙ୍କର ୱାର୍ଲଡର ସବୁଠୁ ବଡ଼ ରିଭରାଇନ୍ ଆଇଲ୍ୟାଣ୍ଡଟା ଅଛି, ବୁଝିଗଲେ ନା? ମାଜୁଲି ଆଇଲ୍ୟାଣ୍ଡ ଅଛି ତ ସେଇ ଷ୍ଟେଟ୍ରେ। ତ ଆପଣ କହିବେ ସାର୍ କେଉଁ ଷ୍ଟେଟ୍ରେ ତାହେଲେ ଆପଣ କହିବାକୁ ଚାହୁଁଛନ୍ତି? ମୁଁ କହିବି ଆରେ ଆସାମରେ ନାହିଁ ନା, ବ୍ରହ୍ମପୁତ୍ର ନଦୀ ପାଖରେ? ଆପଣ ଭୁଲି ଯାଉଛନ୍ତି ଆଉ କ'ଣ। ମାଜୁଲି ଆଇଲ୍ୟାଣ୍ଡ ହେଲା, ଚାଲନ୍ତୁ, ବ୍ରହ୍ମପୁତ୍ର ରିଭର ଉପରେ ଅଛି। ତ ସେଇଠି ଆପଣଙ୍କର ଯେଉଁ ମାଜୁଲି ମାସ୍କ ଯେଉଁ ଦେଖନ୍ତୁ, ଏ ଗୋଟେ ଟାଇପ୍ର ମାସ୍କ ଯେମିତି ମାନେ କ'ଣ କହିଲେ ମୁହଁର ମାସ୍କ ମାନେ ବୁଝୁଛନ୍ତି, ଯେଉଁ ମୁହଁରେ ଲଗାନ୍ତି ଯେଉଁ, ତ ସେଇ ମାସ୍କଟା ଆପଣଙ୍କର GI tag ପାଇଛି। ଚାଲନ୍ତୁ ଦେଖନ୍ତୁ ଗୋଟେ question, When International Women's Day celebrated? କେବେ ଆପଣଙ୍କର ଇଣ୍ଟରନ୍ୟାସନାଲ ଓମେନ୍ସ ଡେଟା ସେଲିବ୍ରେସନ୍ ହେଲା? ତ ଆପଣ କହିବେ ସାର୍ ପ୍ରତିବର୍ଷ 8 ମାର୍ଚ୍ଚରେ ହୁଏ। ତ ଏଥର ଆମର କ'ଣ, ଆମର ଶିବରାତ୍ରି ଥିଲା, ଶିବରାତ୍ରି, ବୁଝିଲେ କି ନାହିଁ? ମହାଶିବରାତ୍ରି ଥିଲା। ତ ସେଇଠି ଆପଣଙ୍କର 8 ମାର୍ଚ୍ଚରେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେଟା ସେଲିବ୍ରେସନ୍ କରାଯାଏ 8 ମାର୍ଚ୍ଚରେ। ତ ଯେବେ ଏଇ ବର୍ଷ ତ ଆମର ଥିଲା, ଆମର ଶିବରାତ୍ରି ଥିଲା, ମହାଶିବରାତ୍ରି। ଆଉ ଶୁଣନ୍ତୁ, ହଁ, ଆରେ ହଁ ରେ, ଭଲ କ୍ୱେଶ୍ଚନ୍ ଗୋଟେ ଭୁଲି ଯାଉଛି। ଥିମ୍ଟା ମନେ ରଖିଥିବେ, investment, invest in women, invest in women। ବାସ୍ ଏତିକି ଜିନିଷ ମନେ ରଖନ୍ତୁ। ପୁରା ବି ଲେଖିଦେଉଛି ୟାର, କିଛି ଟେନସନ୍ ନାହିଁ। ଏସେଲେରେଟ୍ ପ୍ରୋଗ୍ରେସ୍, ଏମିତି ପୁରା ଏକଦମ ଲମ୍ବା ଥିମ୍ ଗୋଟେ ଅଛି। ଏତେ ଜିନିଷ ମନେ ରଖି କିଛି ଲାଭ ନାହିଁ, ଖାଲି ମନେ ରଖନ୍ତୁ ଇନଭେଷ୍ଟ ଓମେନ୍, ବାସ୍ ମନେ ରଖିପାରିବେ 8 ମାର୍ଚ୍ଚର ଯେଉଁ ଓମେନ୍ସ ଡେର ଥିମ୍। କ୍ଲିୟର? ଆଚ୍ଛା, ଆପଣ କହିବେ ତ ଗୋଟେ ହୋମୱାର୍କ ମୁଁ ଆପଣଙ୍କୁ ଦେଲି, ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେଟା କେବେ ସେଲିବ୍ରେଟ୍ କରାଯାଏ, ଏଇଟା କହିବେ ଆପଣ କମେଣ୍ଟରେ କହିବେ, ହେଲା। ଚାଲନ୍ତୁ ତ ଦେଖନ୍ତୁ ଏ କ୍ୱେଶ୍ଚନଟେ, By which year will India prepare its space station? ବୁଝିଲେ, କେଉଁ ବର୍ଷ ସୁଦ୍ଧା ଇଣ୍ଡିଆ ତାର ସ୍ପେସ୍ର ଘର ବନେଇବ? ଗୋଟେ ଘରଟା ବନା ହେବ କେଉଁଠି ନା ସ୍ପେସ୍ର ବନା ହେବ। ଇମ୍ପୋର୍ଟାଣ୍ଟ କି ନାହିଁ? କାରଣ ଯେତେବେଳେ ସାଇଣ୍ଟିଷ୍ଟ ମାନେ ଯାଉଛନ୍ତି ଉପରକୁ, ତ ତାଙ୍କୁ ରହିବା ପାଇଁ ପୁଣି ଜାଗା ଦରକାର କି ନାହିଁ? କେଉଁଠି ରହିବେ? ତ ସେଥିପାଇଁ ସ୍ପେସ୍ର ଗୋଟେ ଘର ବନା ହେବ। ତ କେଉଁ ମାନେ ବର୍ଷ ସୁଦ୍ଧା ବନିଯିବ? ଆପଣ କହିବେ ସାର୍ 2035 ସୁଦ୍ଧା ବନିଯିବ। ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟା କି ନୁହେଁ? ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ମନେ ରଖିଥିବେ, 2035 ସୁଦ୍ଧା ସ୍ପେସ୍ରେ ଗୋଟେ ଘର ବନିବ। ଆରେ ବନିବ, ଯିବା ସବୁ ଆମେ ଯଦି ସୁଯୋଗ ମିଳିଲା। ଦେଖନ୍ତୁ ତ, ଦେଖନ୍ତୁ, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ମାନେ ଆମ ଓଡ଼ିଶା ଲୋକ, ଗର୍ବ ଆମର, ବୁଝିଲେ କି ନାହିଁ? ତ ସିଏ କ'ଣ କରିଛନ୍ତି? ହେଜ୍ ନୋମିନେଟେଡ୍ ସୁଧା ମୂର୍ତ୍ତି Which house? କେଉଁ ହାଉସ୍କୁ ସୁଧାମୂର୍ତ୍ତିଙ୍କୁ ନମିନେସନ୍ କରିଛନ୍ତି? ଲୋକସଭା, ରାଜ୍ୟସଭା, ଲେଜିସ୍ଲେଟିଭ୍ ଆସେମ୍ବଲି, କାଉନସିଲ୍ କାଟନ୍ତୁ। ରାଜ୍ୟସଭା, ଲୋକସଭା ଭିତରେ ଆପଣ କନଫ୍ୟୁଜନ୍ ମୁଁ ଜାଣିଛି। ଆପଣ କହିବେ ସାର୍ ରାଜ୍ୟସଭାକୁ। କେତେତମ ପ୍ରେସିଡେଣ୍ଟ? ଆପଣ କହିବେ ସାର୍ 15th president. ଆଚ୍ଛା ଶୁଣନ୍ତୁ ତ, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଏ ଯେଉଁ ସୁଧାମୂର୍ତ୍ତି, ଏ ଜଣେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ବୁଝିଲେ କି? ସେଥିପାଇଁ ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଆସିଛି। ଶୁଣନ୍ତୁ, ଇଏ କ'ଣ ସୁଧାମୂର୍ତ୍ତି ନା ଆପଣ କହିବେ ସାର୍ ଚେୟାରମ୍ୟାନ୍। କେଉଁଠିକାର ଚେୟାରମ୍ୟାନ୍? କେଉଁ ଜିନିଷର ସେ ଏତେ ବଡ଼ ପର୍ସନାଲିଟି? ଆପଣ କହିବେ ଚେୟାରମ୍ୟାନ୍ ଅଫ୍ ଇନଫୋସିସ୍। ଇନଫୋସିସ୍ ବହୁତ ବଡ଼ କମ୍ପାନୀ, ବୁଝିଗଲେ ନା? ଇନଫୋସିସ୍ ଫାଉଣ୍ଡେସନର ଚେୟାରପର୍ସନ ସିଏ, ବୁଝିଗଲେ? ଆଉ ଇଭେନ୍ ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନାଲିଟି। ଚେୟାରମ୍ୟାନ୍ ତ ଚେୟାରମ୍ୟାନ୍, ଜଣେ ଟିଚର ବି, ଜଣେ ଶିକ୍ଷକ ବି ଏବଂ ଜଣେ ରାଇଟର ବି ସେମାନେ। ତେଣୁ ସିଏ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍। ତ ତାଙ୍କୁ ହିଁ ରିସେଣ୍ଟଲି ନୋମିନେଟ୍ କରିଛନ୍ତି ମୁର୍ମୁ ମ୍ୟାଡ଼ାମ ରାଜ୍ୟସଭାକୁ, ବୁଝିଗଲେ? ଆଉ ଗୋଟେ ଜିନିଷ ଶୁଣନ୍ତୁ ଟିକେ, 2023ର ତ ସିଏ ଗୋଟେ ଆୱାର୍ଡ଼ ପାଇଛନ୍ତି ଏଇ ରିସେଣ୍ଟଲି ଆପଣଙ୍କର ଯେଉଁ ଆପଣଙ୍କର ପଦ୍ମ ଭୂଷଣ ଆୱାର୍ଡ଼ରେ ବିଭୂଷିତ ହେଇଛନ୍ତି। ଭୂଷଣ, ବୁଝିଲେ? ପଦ୍ମଭୂଷଣ ପାଇଛନ୍ତି। ଆଉ 2006ରେ ମନେ ରଖିଥିବେ ପାଇଥିଲେ କ'ଣ କହିଲେ ନା ଆପଣଙ୍କର ପଦ୍ମଶ୍ରୀ ଆୱାର୍ଡ଼ ବି ପାଇଥିଲେ। ତ 2006 ମନେ ନ ରଖିଲେ ଚଳିବ, କିନ୍ତୁ 2023ଟା ମନେ ରଖିବେ, କାରଣ ରିସେଣ୍ଟ ଜିନିଷଟା। ଚାଲନ୍ତୁ ତ ଦେଖନ୍ତୁ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Who has been awarded the Culture Ambassador of the Year at the National Creators Award 2024? ଦେଖନ୍ତୁ, ପ୍ରଥମ ଥର ପାଇଁ ଆୱାର୍ଡ଼ ଦିଆହେଇଛି ଆଉ ଦେଇଥିବା ପର୍ସନାଲିଟି ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେହେତୁ ପ୍ରଥମ ଥର ପାଇଁ ଦିଆହେଇଛି, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ନ୍ୟାସନାଲ୍ କ୍ରିଏଟର୍ସ 2024 ଆୱାର୍ଡ଼ ତ କାହାଙ୍କୁ ଦିଆହେଇଛି? ଆପଣ କହିବେ ସାର୍ ଚାରିଟା ଅପସନ୍ ଭିତରୁ ମୈଥିଳୀ ଠାକୁର। ତ କିଏ ଦେଇଛନ୍ତି? ଆପଣ କହିବେ ସାର୍ ସିଏ ହେଉଛନ୍ତି ଆମ ଦେଶର ପ୍ରାଇମ୍ ମିନିଷ୍ଟର ଯିଏକି ନରେନ୍ଦ୍ର ମୋଦି। କେଉଁଠି ଦେଇଛନ୍ତି? ଆପଣ କହିବେ ଏଟ୍ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରେ କେଉଁଠି ନା ଭାରତ ମଣ୍ଡପମ ଠାରେ। ଭାରତ ମଣ୍ଡପମ, କ୍ଲିୟର? ଆଚ୍ଛା, ତାଙ୍କ ପାଖରେ ବି ଦେଖନ୍ତୁ ଠିଆ ହେଇଛନ୍ତି ଅଶ୍ୱିନୀ ବୈଷ୍ଣବ ସାର୍। ଆଉ 8 ମାର୍ଚ୍ଚ 2024ରେ ଆୱାର୍ଡ଼ ଦିଆହେଲା, କ୍ଲିୟର? ଆଚ୍ଛା, ଇ ଦେଖୁଛନ୍ତି ନା ମଲ୍ହାର ଯେଉଁ କାଲାମ୍ବେ, ଏଙ୍କୁ ବି ଗୋଟେ ଆୱାର୍ଡ଼ ଦିଆହେଇଛି। କ'ଣ କହିଲେ? ସେଇଠି ଆପଣଙ୍କର କ୍ଲିନଲିନେସ୍ ହେଲା ଆମ୍ବାସଡର, କ୍ଲିନଲିନେସ୍ ଆମ୍ବାସଡରରେ। ମନେ ରଖନ୍ତୁ ନ ରଖନ୍ତୁ ଇମ୍ପୋର୍ଟାଣ୍ଟ ନାହିଁ, ମେନଲି ମନେ ରଖନ୍ତୁ ମୈଥିଳୀ ଠାକୁରଙ୍କୁ ଦିଆହେଇଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ କାହିଁକି? ଆପଣ ବି ଦେଖିଥିବେ ରିସେଣ୍ଟଲି ନ୍ୟୁଜ୍, 8 ତାରିଖର ନ୍ୟୁଜ୍, ମୈଥିଳୀ ଠାକୁର କହିଥିଲେ, ପ୍ରାଇମ୍ ମିନିଷ୍ଟରଙ୍କୁ କହିଲେ କି ସାର୍ ଗୋଟେ ସେଲ୍ଫି। ଆଉ ସାର୍ ସେଠୁ କହିଲେ କ'ଣ କହିଲେ, ମାନେ ମୋଦି କହିଲେ କି ଆଜିକାଲି ତ ସେଲ୍ଫି ବିନା କିଛି ହଉନି ଆଉ କ'ଣ, ବୁଝିଲେ? ତ ଦେଖିବେ ସେ ଜିନିଷଟା, ନ୍ୟୁଜ୍ଟା, ତେଣୁ ପଡ଼ିବାର ବହୁତ ଚାନ୍ସ ଅଛି, ଟିକେ ଧ୍ୟାନ ସେ ଶୁଣିଥିବେ, କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଆଉ ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍, ଆଉ ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ ବି। କ'ଣ ନା who will produce Formula One fuel in India? କିଏ ଆପଣଙ୍କର ପ୍ରଡ୍ୟୁସ୍ କରିବ ଫର୍ମୁଲା ୱାନ୍ ଫୁଏଲ୍ଟା ପ୍ରଡ୍ୟୁସ୍ କରିବ? ଦେଖନ୍ତୁ, ଫର୍ମୁଲା ୱାନ୍ ତ ଜାଣିଥିବେ, ଏଇ ପ୍ରକାର ଡ୍ରାଇଭିଂ କରନ୍ତି। ଆଉ ସେଇ ପ୍ରକାର ଫୁଏଲ୍ଟା ଆମ ଇଣ୍ଡିଆର କିଏ ପ୍ରଡ୍ୟୁସ୍ କରିବ, କେଉଁ କମ୍ପାନୀ? ରିଲାଏନ୍ସ, ବିପିସିଏଲ୍, ଇଣ୍ଡିଆନ୍ ଅଏଲ୍ ନା ହାଲ୍? ଆପଣ କହିବେ ସାର୍ ସିଏ ହେଉଛି ଇଣ୍ଡିଆନ୍ ଅଏଲ୍, ବୁଝିଗଲେ? ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଜାଣିଛନ୍ତି? ଆସନ୍ତୁ ମୁଁ କହୁଛି। ଏଇ ଯେଉଁ ଇଣ୍ଡିଆନ୍ ଅଏଲ୍ ପ୍ରଡ୍ୟୁସ୍ କରିବ, କେଉଁ ଜାଗାରେ ପ୍ରଡ୍ୟୁସ୍ କରିବ ନା ପ୍ରଡ୍ୟୁସ୍ଡ ଏଟ୍, କୁହନ୍ତୁ, ବଢ଼ିଆ ଜାଗା ୟାର, ପାରାଦୀପ, ପାରାଦୀପ ରିଫାଇନାରୀ, ବୁଝିଲେ କି ନାହିଁ? ଓଡ଼ିଶାର ପାରାଦୀପ ରିଫାଇନାରୀ ଠାରେ ଆପଣ କ'ଣ କହିଲେ ଇଣ୍ଡିଆନ୍ ଅଏଲ୍ ପ୍ରଡ୍ୟୁସ୍ କରିବ ଫର୍ମୁଲା ୱାନ୍ ଫୁଏଲ୍, ବୁଝିଲେ? ଯେଉଁ ମେଜର ପୋର୍ଟ ଅଛି, ଟୋଟାଲ ମେଜର ପୋର୍ଟ ଅଛି, ତା ଭିତରୁ ପାରାଦୀପ ପୋର୍ଟ ଆମର ଗୋଟେ ମେଜର ପୋର୍ଟ। ତ ସେଇଠି ଆପଣଙ୍କର ସେଲିବ୍ରେସନ ନା ସରି କ'ଣ କହିଲେ ପ୍ରଡ୍ୟୁସ୍ କରାଯିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ବେଶୀ ଟିକେ ହେଇଯାଉଛି। ଆଉ ଇଣ୍ଡିଆନ୍ ଅଏଲ୍ ତ ଜାଣିଥିବେ ହେଡ଼କ୍ୱାର୍ଟର କେଉଁଠି? ଆପଣ କହିବେ ସାର୍ ନ୍ୟୁ ଦିଲ୍ଲୀରେ। କେବେ ଏଷ୍ଟାବ୍ଲିଶ ହେଇଥିଲା? ଆପଣ କହିବେ ସାର୍ 30 ଜୁନ୍ 1959ରେ ଏଷ୍ଟାବ୍ଲିଶ କରାହେଇଥିଲା। ବାସ୍ ଏତିକି ଜିନିଷ ଜାଣିଥାନ୍ତୁ। ତାପରେ ଆଚ୍ଛା ଶୁଣନ୍ତୁ ଟିକେ, ଏଇ କ୍ୱେଶ୍ଚନଟା ଆପଣ କହିବେ ତ ମୁଁ ଆପଣଙ୍କୁ କହିଛି, ଏ କ୍ୱେଶ୍ଚନକୁ ଭଲସେ କହିଛି, ପ୍ଲସ୍ ୟାର ଥିମ୍ଟା ବି ଲେଖିକି ମୋତେ ଜଣେଇବେ, ହେଲା? ହାଲକା ଟିକେ ଲେଖନ୍ତୁ, ପୁରା ନ ଲେଖିଲେ ବି ଚଳିବ, କିନ୍ତୁ ଥିମ୍ଟା ଲେଖିବେ। ଆଉ କେବେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେଟା ସେଲିବ୍ରେଟ୍ କରାଯାଏ, କ୍ଲିୟର? କହିବେ ନା? କହିବେ, ଆପଣଙ୍କ ପାଇଁ ଦରକାର ନିହାତି। ଆପଣ କୁହନ୍ତୁ ଜିନିଷ। ଆପଣଙ୍କୁ ପଚାରିବାର କାରଣ ହେଉଛି କ'ଣ, ଥରେ ଯଦି ଆପଣ ଭାବିକି ଲେଖିଦେଲେ ଆପଣ କେବେ ବି ଭୁଲିବେନି, କ୍ଲିୟର? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ନିଜ ନିଜର ଭଲ ପାଇବା ଆପଣ ଦେଇକି ଯିବେ ବା ସେଥିରେ ଆପଣ କଞ୍ଜୁସି କରିବେନି, କାରଣ ମୁଁ ମେହନତରେ ଆପଣଙ୍କ ପାଇଁ କୌଣସି ପ୍ରକାର କଞ୍ଜୁସ କରୁନାହିଁ। ବା ସେୟାର କରିବେ ନିଜ ନିଜର ସାଙ୍ଗମାନେ, ନିଜର ପରିବାର ଭାବିକି ଯୋଡ଼ିବେ। ଆଜି ଆପଣ ଆଟଲିଷ୍ଟ 2 ଜଣ ଆପଣ ଯୋଡ଼ିବେ, ଏଇଟା ଆପଣଙ୍କ ପାଇଁ ଗୋଟେ ଛୋଟ ଗୁରୁ ଦକ୍ଷିଣା। ନିଶ୍ଚିତ ଆପଣ ରଖିବେ, ନିଶ୍ଚିତ ଲାଇଫରେ ନିଶ୍ଚିତ ସକ୍ସେସ୍ ହେବେ, ଏ ଭରସା ମୋର ଅଛି ଆଉ ଏ ଫେଥ୍ ଅଛି। ଆଉ ଏ ଭରସା ମୋ ଉପରେ ବି ରଖନ୍ତୁ। ଆପଣଙ୍କୁ ଏକ୍ଜାମ୍ ବେଳକୁ ଆପଣଙ୍କୁ କୌଣସି ପ୍ରକାର ଇମ୍ପୋର୍ଟାଣ୍ଟ ଜିନିଷ ନଥିବ ଯେଉଁଟା ଆପଣ ପଢ଼ିନଥିବେ ଆଉ ମୁଁ ଆପଣଙ୍କୁ କହିନଥିବି। ବାସ୍ ଏତିକି କହିକି ମୁଁ ଆପଣଙ୍କ ପାଖରେ ରଖୁଛି। ଆକ୍ଚୁଆଲି ଟିକେ ମନଟା ଟିକେ ଭଲ ନାହିଁ, ବହୁତ ଅପସେଟ୍ ଅଛି, ସେଥିପାଇଁ ଯଦି ବି କୌଣସି ପ୍ରକାର ମାନେ ଗ୍ଲିଚ୍ ଥିବ ଭିଡ଼ିଓରେ, ତ ସେଥିପାଇଁ I am sorry about that. କିନ୍ତୁ ଫିର୍ ବି ମୁଁ ଟ୍ରାଏ କରୁଛି ବେଷ୍ଟ ଟୁ ବେଷ୍ଟ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆପଣ ନିଜର ଭଲ ପାଇବା କମେଣ୍ଟ ବକ୍ସରେ ଦେବେ। ଏତିକି କହିକି ମୁଁ ଆପଣଙ୍କ ପାଖରେ ରହୁଛି। ଧନ୍ୟବାଦ, ଲଭ୍ you all.